ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ ପରେଶ। ଆଡ଼ପ ମଣ୍ଡପରେ ବଡ଼ ଠାକୁର ପଡ଼ିଯିବା ଘଟଣା, ତିନି ଜଣିଆ କମିଟିର ତଦନ୍ତ ଆରମ୍ଭ। ବଳଭଦ୍ର ବାଡ଼ଗ୍ରାହୀଙ୍କୁ ଡାକି କମିଟି କରୁଛି ପଚରାଉଚୁରା। ଦଇତାପତି, ପ୍ରତିହାରୀ, ଖୁଣ୍ଟିଆ ସେବକ, ଜେଟିପିଙ୍କୁ ପଚରାଉଚୁରା କରାଯାଉଛି। ଭିଡିଓ ଦେଖାଇ ତିନି ଜଣିଆ କମିଟି ଏଡିଏମ୍, ନୀତି ପ୍ରଶାସକ, ସିଟି ଡିଏସ୍ପି ତଦନ୍ତ କରୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭର୍ଚୁଆଲରେ ସାମିଲ ହୋଇଛନ୍ତି। ଆଡ଼ପ ପହଣ୍ଡି ବେଳେ ତାଳଧ୍ୱଜ ରଥରେ ବଡ଼ ଠାକୁରଙ୍କୁ ଯେଉଁଭଳି ପକାଇ ଦିଆଗଲା, ସାରା ବିଶ୍ୱରେ ଅଗଣିତ ଭକ୍ତ ତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଏବେ ବି ଏହି ହୃଦୟ ବିଦାରକ ଦୃଶ୍ୟ ଭକ୍ତଙ୍କୁ ମନକୁ ଆନ୍ଦୋଳିତ କରୁଛି। ନୀଳାଦ୍ରି ବିଜେ ଜୁଲାଇ 19 ତାରିଖରୁ ଶେଷ ହେଲାଣି। ଜୁଲାଇ 29 ତାରିଖ ସୁଦ୍ଧା କମିଟି ଘଟଣାର ତଦନ୍ତ କରିବ ବୋଲି ଦେବା ସହ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଏହା ଭିତରେ ନୀଳାଦ୍ରି ବିଜେ ଶେଷ ହେବାକୁ 25 ଦିନ ବିତିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଗତ ଜୁଲାଇ 9 ତାରିଖରେ ପହଣ୍ଡି ବେଳେ ଘଟିଥିଲା ଏହି ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବ୍ରାହ୍ମଣ ନଦୀରେ କୁମ୍ଭୀର ଟାଣି ନେଇ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ପେଣ୍ଠପାଳ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଲେ ଅଳପୁଆ ପଞ୍ଚାୟତର ଅଳପୁଆ ଡିଆ ଗାଁର ମଞ୍ଜୁଲତା ଭଞ୍ଜ। ଗତକାଲି ଅପରାହ୍ନରେ ମଞ୍ଜୁଲତା ଖାଇସାରି ବାସନ ମାଜିବା ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ନଦୀ କୂଳରେ ବସି ବାସନ ମାଜୁଥିବା ବେଳେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ନଦୀ କୂଳରେ ମଞ୍ଜୁଲତାଙ୍କର ବାସନ ଓ ଚପଲ ପଡ଼ିଥିଲା। ପାରା ବ୍ୟାଡମିଣ୍ଟନ ପ୍ରମୋଦ ଭଗତ ସସ୍ପେଣ୍ଡ। 18 ମାସ ପାଇଁ ପ୍ରମୋଦକୁ ସସ୍ପେଣ୍ଡ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ବିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ ହେଲେ ପ୍ରମୋଦ ଭଗତ। 2024 ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାଗ ନେଇପାରିବେନି ପ୍ରମୋଦ। 2020 ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଦେଶ ପାଇଁ ଗୌରବ ଆଣିଥିଲେ ପ୍ରମୋଦ ଭଗତ। ଚଳିତ ବର୍ଷ ଥାଇଲାଣ୍ଡରେ ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ ପ୍ରମୋଦ। ଏହାକୁ ମିଶାଇ ପ୍ରମୋଦ ଭଗତ ପଞ୍ଚମ ଥର ପାଇଁ ବିଶ୍ୱ ପାରା ବ୍ୟାଡମିଣ୍ଟନ ଟାଇଟଲ ଜିତିବାର କୃତିତ୍ୱ ହାସଲ କରିଛନ୍ତି। ଘୂର୍ଣ୍ଣିବଳୟ ସାଙ୍ଗକୁ ସକ୍ରିୟ ରହିଛି ମୌସୁମୀ ବାୟୁ। ଏହାର ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷା। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ସେହିପରି 14 ତାରିଖ ପାଇଁ 4 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖରୁ ବଦଳିବ ପାଗ। ବିଗ୍ ନ୍ୟୁଜ୍କୁ ସ୍ୱାଗତ। ପୂର୍ତ୍ତ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଗିରଫ। ଗତକାଲି ଭିଜିଲାନ୍ସର 9ଟି ଟିମ୍ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କରିଥିଲା। ତାରାପ୍ରସାଦଙ୍କ ଏଭଳି ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲା। ଭିଜିଲାନ୍ସ ବିଭାଗ ଏବେ ରାଜ୍ୟ ସାରା ରାସ୍ତା ଏବଂ କୋଠାବାଡ଼ି ଯନ୍ତ୍ରୀଙ୍କ ଉପରେ ଆୟବର୍ବିତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି। ତେବେ କ'ଣ ପାଇଁ ଏଭଳି ବିପୁଳ ସମ୍ପତ୍ତି ଠୁଳ କରିବାରେ ଯନ୍ତ୍ରୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ତାହାକୁ ନେଇ ଆଜିର ପ୍ରସଙ୍ଗ ଖୋଜୁଛି ସମ୍ପତ୍ତି ଖୋଜୁଛି ଭିଜିଲାନ୍ସ।
ସହିତ ଆଜି ଆଲୋଚନାରେ ସାମିଲ ହେବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ, ସୁଦର୍ଶନ ଛୋଟରାୟ ହେବେ ବରିଷ୍ଠ ସାମ୍ବାଦିକ, ବିନ୍ଦୁଜା ଉପାଧ୍ୟାୟ ରହିବେ ସାମାଜିକ କର୍ମୀ ଏବଂ ଆମର ଯାଜପୁର ପ୍ରତିନିଧି ରହିବେ ମନୋଜ ରଣା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବେ। ନିଶ୍ଚିତ ଭାବରେ ଗତକାଲି ଯେଭଳି ପ୍ରସଙ୍ଗ ସାରା ଭିଜିଲାନ୍ସ ଟିମ୍କୁ ଆଚମ୍ବିତ କରିଦେଇଥିଲା ଏବଂ ସାରା ରାଜ୍ୟ ପାଇଁ ଗୋଟେ ପ୍ରମୁଖ ଘଟଣା ଥିଲା, ତାହାକି ଯେ ପୂର୍ତ୍ତ ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କୁ ଭିଜିଲାନ୍ସ ରେଡ୍ କରିଥିଲା। ପାଖାପାଖି 9ଟି ଟିମ୍ ଭୁବନେଶ୍ୱର, ଆଠଗଡ଼, କଟକ ଏବଂ ଅନ୍ୟାନ୍ୟ ସ୍ଥାନରେ 9ଟି ସ୍ଥାନରେ ଚଢ଼ଉ ଜାରି ରଖିଥିଲା। ବହୁତ ଗୁଡ଼ିଏ ତାର ସମ୍ପତ୍ତି ଠାବ କରିଥିଲା। ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। 10ଟି ଫ୍ଲାଟ୍, 7ଟି ପ୍ଲଟ୍, ବ୍ୟାଙ୍କରେ ପାଖାପାଖି 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଅଛି। ଘରୁ ମିଳିଲା 2.5 କେଜିର ସୁନା ଏବଂ 370 ଗ୍ରାମ ହୀରା। ଆପଣଙ୍କ ଥାଇଲାଣ୍ଡ, ଆମେରିକା, ସିଙ୍ଗାପୁର ଆଦିର କରେନ୍ସି ମଧ୍ୟ ମିଳିଛି। ଏବଂ ତାଙ୍କର ବହୁତ ସୌକିଆ ଥିଲା, ଆପଣଙ୍କର ବିଭିନ୍ନ ପ୍ରକାର ଦାମୀ ଗାଡ଼ି ସେ ବ୍ୟବହାର କରୁଥିଲେ, ମର୍ସିଡିଜ୍, BMW ଆଦି ଗାଡ଼ିକି ସେ ବ୍ୟବହାର କରୁଥିଲେ ଏବଂ ଦାମୀ ଆସବାବପତ୍ର ସେ ବ୍ୟବହାର କରୁଥିଲେ। ତ ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, କିଭଳି ଦେଖୁଛନ୍ତି ଗତକାଲିର ଯେଉଁ ପ୍ରସଙ୍ଗ ଥିଲା, ଭିଜିଲାନ୍ସ ଦଳରେ ପୂର୍ବତନ ମୁଖ୍ୟଯନ୍ତ୍ରୀ ପୂର୍ତ୍ତ ବିଭାଗର ତାରା ପ୍ରସାଦ ମିଶ୍ରଙ୍କୁ ଗିରଫ କରିଛି, ଆଜି ସେ ଗିରଫ ହୋଇଛନ୍ତି ଏବଂ ଏଇ ଯେଉଁ ଅମାପ ସମ୍ପତ୍ତି ଆପଣ ପାଖାପାଖି 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 10ଟି ଫ୍ଲାଟ୍ ସେଥିରେ ଅଛି, 7ଟି ପ୍ଲଟ୍ ଅଛି ଏବଂ 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଅଛି। ଘରୁ ମିଳିଛି 2.5 କିଲୋର ପାଖାପାଖି ସୁନା, 370 ଗ୍ରାମ ହୀରା, ଏମିତି ଅନ୍ୟାନ୍ୟ ଯେଉଁ ଆପଣଙ୍କର ସୌଖିନ ଗାଡ଼ି ମଧ୍ୟ BMW, ମର୍ସିଡିଜ୍ର ଦୁଇଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ଏବଂ ତାଙ୍କର ଯେଉଁ ରାଜପ୍ରସାଦ ପରି ଘର ଯେଉଁ ଭୁବନେଶ୍ୱର ଅଛି ତାକୁ ଦେଖି ମଧ୍ୟ ଭିଜିଲାନ୍ସ ଟିମ୍ ଆଚମ୍ବିତ ହୋଇଯାଇଛି। ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଭିଜିଲାନ୍ସ ଟିମ୍ ପକ୍ଷରୁ ଯେଉଁ ପୂର୍ତ୍ତ ବିଭାଗର ଯେତିକ ଯନ୍ତ୍ରୀ ଅଛନ୍ତି, କୋଠା ଏବଂ ରାସ୍ତା ବିଭାଗର ଯେତିକ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ଲଗାତାର ଭାବେ ରେଡ୍ କରାଯାଉଛି, କାରଣ ଆୟର ବହିର୍ଭୂତ ସମ୍ପତ୍ତି ଅଛି ବୋଲି ଭିଜିଲାନ୍ସ ପାଖରେ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ତେଣୁକରି ଏ ଯେଉଁ ଘଟଣା ଆପଣ କିଛି ଦିନ ଦେଖୁଥିବେ, ପାଖାପାଖି ମାସେ ଧରି ଏ କୋଉଠି ନା କୋଉଠି ଯେଉଁ ଆପଣଙ୍କର ଅଧିକାରୀମାନେ ଧରା ପଡୁଛନ୍ତି, କିନ୍ତୁ ପୂର୍ତ୍ତ ବିଭାଗ ଯେଉଁଟା ରହିଲା ରାସ୍ତା ଏବଂ କୋଠବାଡ଼ି ବିଭାଗ ତରଫରୁ ବିଶେଷ କରି ଯେଉଁମାନେ ଇଞ୍ଜିନିୟର ମାନେ ଅଛନ୍ତି ତାଙ୍କ ଉପରେ ବିଶେଷ ଦୃଷ୍ଟି ଦେଉଛି ଭିଜିଲାନ୍ସ। ତ ଏଇ ଘଟଣାକୁ ସାର୍ କିଭଳି ଦେଖିବେ? ଶ୍ରୀଯୁକ୍ତ ପଟ୍ଟନାୟକ।
ସରକାର ବହୁତ ଭଲ କାମ କରିଛନ୍ତି। ଆଉ ଏଇଟା ତ ପ୍ରଥମରୁ କରିବା କଥା। ଯେତେବେଳେ ଗୋଟେ ଇଞ୍ଜିନିୟର କରପସନ କରୁଛି, ଏତେ ଏତେ କୋଟି ଟଙ୍କା, ମାନେ ଆପଣଙ୍କୁ ଯଦି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଦାମୀ ଗାଡି, ଏତେ ସବୁ କେମିତି ସିଏ ଆକୁମୁଲେଟ କଲେ?
ଆଜ୍ଞା,
ନିଶ୍ଚୟ ବହୁତ ଦିନ ହେଲା କରିଥିବେ, ଗୋଟେ ଦିନ ତ କେବେ କରିନଥିବେ। ତେଣୁ ଏଇଟା ଆଗରୁ ଧରିବା କଥା।
ଆଜ୍ଞା,
ଯୋଉ କରପସନଟା ଆକ୍ଚୁଆଲି କରପସନ ଯୋଉ ଥ୍ରାଇଭ କରେ because justice ସିଷ୍ଟମଟା ତାଙ୍କୁ ପନିଶ କରେନି, କିନ୍ତୁ ଏଇଟା ପନିଶ କରୁଛି।
ଆଜ୍ଞା,
ସରକାରକୁ ଧନ୍ୟବାଦ ଦେବାକୁ ପଡିବ, ସାଧୁବାଦ ଦେବାକୁ ପଡିବ ଯେ ଯୋଉମାନେ କରପ୍ଟ କରୁଛନ୍ତି, କରପସନରେ ଲିପ୍ତ ଅଛନ୍ତି। କାରଣ କରପସନଟା ଆକ୍ଚୁଆଲି ସୋସାଇଟିଟାକୁ ପୁରା ମାଡ଼ି ମକ୍ଚି ଖରାପ କରିଦିଏ। ଏଇ ଯୋଉ ଯେତିକି ପଇସା ଆପଣ କହିଲେ ଯେ 20 କୋଟିରୁ ଅଧିକା ସମ୍ପତ୍ତି, 2 କୋଟି ଟଙ୍କା କ୍ୟାଶ, 2.5 କୋଟି ସୁନା, ଦାମୀ ଗାଡି, ଏ ସବୁ ଯୋଉ ହେଇଛି, ଇଏ ସବୁ ସାଧାରଣ ପବ୍ଲିକ ପ୍ରପର୍ଟି। ପବ୍ଲିକ ପ୍ରପର୍ଟିରୁ ସିଏ ଏଇ ଯୋଉ ଜିନିଷ ଗୁଡାକ ଆମାସ କରୁଛି। ଆଉ ଏଇଟା ଦ୍ୱାରା କଣ ହଉଛି? ଏଇଟା ଦ୍ୱାରା ବହୁତ ଲୋକ ବହୁତ ପ୍ରକାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଇଟା ସୋସାଇଟି ପାଇଁ ବହୁତ ଗୋଟେ ଧକ୍କା। ସୋସାଇଟିରେ ଯୋଉ ଲୋକମାନେ ଅଛନ୍ତି, ବେସିକାଲି ଯୋଉ ଗରିବ ଲୋକମାନେ ଅଛନ୍ତି, ଯୋଉମାନେ କି ଡିପେଣ୍ଡ କରୁଛନ୍ତି ଗଭର୍ଣ୍ଣମେଣ୍ଟ ରିସୋର୍ସେସ୍, ପବ୍ଲିକ ରିସୋର୍ସେସ୍, ସେଇ ପବ୍ଲିକ ରିସୋର୍ସକୁ ଏମାନେ ଯୋଉ ଖାଇଯାଉଛନ୍ତି, ତାପରେ ସେଇ ଯୋଉ ଜିନିଷ ଗୁଡାକ, ଯୋଉ ସୁବିଧା ଗୁଡା ମିଳିବା କଥା ଗରିବ ଦୁର୍ବଳ ଲୋକମାନେ, ଯୋଉମାନେ କି ଡିପେଣ୍ଡାଣ୍ଟ, ଯୋଉମାନେ ଗରିବ ଲୋକ, ସେମାନେ ଡିପେଣ୍ଡାଣ୍ଟ, ରାସ୍ତା ଉପରେ ଡିପେଣ୍ଡାଣ୍ଟ, ଘର ଉପରେ ଡିପେଣ୍ଡାଣ୍ଟ, ସରକାରଙ୍କର ଅନୁଦାନ ଉପରେ ଡିପେଣ୍ଡାଣ୍ଟ, ସେଇଠୁ ସେମାନେ କରପସନ କରି ମଝିରୁ ମାରିନେଲେ।
ଆଜ୍ଞା,
ତ ତଳ ଲୋକମାନେ ବହୁତ ହଇରାଣ ହଉଛନ୍ତି।
ଆଜ୍ଞା,
ତ ତଳ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଭଲ ଖବର ଯେ ସରକାର ଏଇ ଯୋଉ କରପ୍ଟେଡ ଇଞ୍ଜିନିୟର ମାନଙ୍କୁ ଧରୁଛନ୍ତି। ତ ଏଇ ଯୋଉ କରପସନ ସେମାନେ କରୁଛନ୍ତି, ଦେଖନ୍ତୁ, ସେ ବହୁତ ଦିନ ଆଗରୁ କରୁଛନ୍ତି, ମାନେ ତାଙ୍କୁ କେହି ଧରି ନଥିବେ।
ଆଜ୍ଞା,
ବର୍ତ୍ତମାନ ଏଇ ଦେଖନ୍ତୁ, ଜଣେ ଜଣଙ୍କର 7 ବର୍ଷ 8 ବର୍ଷ ହେଲା ଗୋଟେ ଡିପାର୍ଟମେଣ୍ଟ ଅଛି।
ଆଜ୍ଞା,
ସରକାର ତ 3 ବର୍ଷ ରଖିବା କଥା, ଏତେ ବର୍ଷ କାହିଁ ରହିଛନ୍ତି? ତ ଏତେ ବର୍ଷ ଯଦି ରହିଛନ୍ତି, ନିଶ୍ଚୟ ପଲିଟିକାଲ ତାଙ୍କୁ ବ୍ୟାକିଂ ଅଛି।
ଆଜ୍ଞା,
ତାପରେ ଆଉ ଦେଖନ୍ତୁ, ଯୋଉ କରପସନଟା ହଉଛି, ତାର ବହୁତ ଗୁଡିଏ ଅଛି, ତାକୁ ମୁଁ ଜଷ୍ଟ ଦି ପଦରେ କହିଦଉଛି। ଗୋଟେ ହଉଛି ବ୍ରାଇବେରୀ, ଗୋଟେ ହଉଛି ଏକ୍ସଟର୍ସନ, ଆଉ ଗୋଟେ ହଉଛି ଫ୍ରଡ, ଆଉ ଗୋଟେ ହଉଛି ଏମ୍ବେଜଲମେଣ୍ଟ, ଆଉ ଗୋଟେ ହଉଛି ନେପୋଟିଜିମ, ଆଉ ଗୋଟେ ହଉଛି କ୍ରୋନିଜିମ।
ଆଜ୍ଞା, ହୁଁ, ଆଜ୍ଞା, ଆଜ୍ଞା,
ଆଉ ଗୋଟେ ହଉଛି ଆପ୍ରୋପ୍ରିଏସନ, ଆଉ ଗୋଟେ ହଉଛି ଇନଫ୍ଲୁଏନ୍ସ ଇନ୍ ପେଡଲିଂ।
ଆଜ୍ଞା
ଏଇଥିରୁ ଦିଟା ଜିନିଷ ଏଇ ଯୋଉ ଇଞ୍ଜିନିୟର ମାନେ କରନ୍ତି, ଦିଟା ଜିନିଷ ସେମାନେ କରିପାରିବେ ଏକୁଟିଆ।
ଆଜ୍ଞା
ଏକୁଟିଆ ସେମାନେ ଫ୍ରଡ କରିପାରିବେ, ଏକୁଟିଆ ସେମାନେ ଏମ୍ବେଜଲମେଣ୍ଟ ପଇସା ଖାଇପାରିବେ।
ଆଜ୍ଞା
କିନ୍ତୁ ବାକି ସବୁ ଜିନିଷରେ ଦିଟା ପାର୍ଟି ଇନଭଲଭ ହବାର ଅଛି।
ଆଜ୍ଞା
ବ୍ରାଇବେରୀରେ ସିଏ ଯେତେବେଳେ ପଇସା ଖାଇବ, ଅନ୍ୟ ଜଣେ ଯିଏ ଦବ, ତ ଅନ୍ୟ ଜଣେ ଯିଏ ଦଉଛି ଆଉ ଇଏ ନଉଛି, ସେ ଦିଟା ଲୋକ ଇନଭଲଭମେଣ୍ଟ ହେଇଗଲେ।
ଆଜ୍ଞା
ତ ସେଇଗୁଡାକ ଧରା ପଡିବାକୁ ସୁବିଧା।
ଆଚ୍ଛା, ଶୀତ ପଟ୍ଟନାୟକ, ଗୋଟେ ଆପଣଙ୍କ ବ୍ୟକ୍ତିଗତ ପ୍ରଶ୍ନ ରହିବ। ଆପଣ ବି ଜଣେ ପୂର୍ବତନ ଇଞ୍ଜିନିୟର ଥିଲେ, ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣ କାମ କରିଛନ୍ତି। କିନ୍ତୁ ଏଇ ଯେଉଁ ଆପଣଙ୍କର ରାସ୍ତା ଏବଂ କୋଠାବାଡ଼ି ନିର୍ମାଣ ଯେଉଁ ବିଭାଗ ରହୁଛି, ପୂର୍ତ୍ତ ବିଭାଗର, ଏଇ ବିଭାଗକୁ କ'ଣ ପାଇଁ ଭିଜିଲାନ୍ସ ଟିମ୍ ଗୋଟେ ତୀକ୍ଷ୍ଣ ଦୃଷ୍ଟି ଦେଉଛି? ଏବଂ ବିଗତ ଦିନ ଆମେ ଦେଖିବା ଯେ ପାଖାପାଖି ଆପଣଙ୍କର 15 ଜଣ ବରିଷ୍ଠ ଏବଂ କନିଷ୍ଠ ସହାୟକଙ୍କୁ ବଦଳି କରାଯାଇଛି, ଡିସିସନ ନିଆଯାଇଛି ଏବଂ ସେମାନଙ୍କ ଘର ମଧ୍ୟ ଚଢ଼ଉ କରାଯାଉଛି ଏବଂ ଅମାପ ସମ୍ପତ୍ତି, ବିଭିନ୍ନ ପ୍ରକାର ସୌଖିନ ଗାଡ଼ି ଘୋଡ଼ା ମଧ୍ୟ ଜବତ କରାଯାଉଛି। ତ ପ୍ରକୃତରେ କେବଳ ଏଇ ରାସ୍ତା ଏବଂ କୋଠାବାଡ଼ି ବିଭାଗରେ ଦୁର୍ନୀତି ହୁଏ ନା ଅନ୍ୟାନ୍ୟ କୌଣସି ଯେଉଁ ଅଲଗା ଇଞ୍ଜିନିୟରିଂର ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି ସେଠି ବି ଦୁର୍ନୀତି ହୁଏ?
ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରେ, ଖାଲି ଇଞ୍ଜିନିୟରିଂ ନୁହେଁ, ସବୁ ପ୍ରକାର କରପସନ ସବୁ ଜାଗାରେ ଅଛି।
ଶୀତ ପଟ୍ଟନାୟକ। ଆଜ୍ଞା ଆଜ୍ଞା
କରପସନଟା ହୁଏ କେମିତି ଆକ୍ଚୁଆଲି?
ହୁଁ
କରପସନଟା ହୁଏ କେତେବେଳେ? ଯେତେବେଳେ ସେଇ ଯୋଉ ଅଧିକାରର କିଛି ଡିସ୍କ୍ରିସନାରୀ ପାୱାର ଥାଏ।
ଆଜ୍ଞା
କେତେବେଳେ? ଯେତେବେଳେ ତାର ଆକାଉଣ୍ଟାବିଲିଟି ନଥାଏ, ସେ ଧରା ପଡ଼ିବାର ଭୟଟା ନଥାଏ ଆଉ ତାର ଡିସ୍କ୍ରିସନାରୀ ପାୱାର ଥାଏ।
ହୁଁ
ଆଉ ଗୋଟେ ହଉଛି ଇକୋନୋମିକ ରେଣ୍ଟ।
ଆଜ୍ଞା
ତାର ଗୋଟେ ଫର୍ମୁଲା ଅଛି ଆଜ୍ଞା, ମୁଁ ଜଷ୍ଟ କହୁଛି। Corruption is equal to economic rent plus discretionary power minus accountability.
ଆଜ୍ଞା
ଯେତେବେଳେ ସେ ଯୋଉ ଏଇଟା ସବୁଠୁ ବେଶୀ ହଉଛି R&B ଡିପାର୍ଟମେଣ୍ଟରେ।
ଆଜ୍ଞା
R&B department ଯୋଉ ଏକ୍ଜିକ୍ୟୁଟିଭ ରହିଲେ କି ଯୋଉ R&B ରହିଲେ, ଯୋଉଠି ରହିଲେ, ସେମାନେ ଅଲମୋଷ୍ଟ ତାଙ୍କର ଡିସ୍କ୍ରିସନାରୀ ପାୱାରଟା ଅଛି, କୋଉ କଣ୍ଟ୍ରାକ୍ଟକୁ ଦେବେ, କାହାକୁ ଦେବେନି, ସେଇଠି ସିଧା ପାୱାରଟା ରହିଗଲା। କେତେ ଭ୍ୟାଲୁରେ ଦେବେ, କେତେ ଭ୍ୟାଲୁ ଦେବେନି, ଅନ୍ୟ କାହାକୁ କାଢିବେ, ସବୁ ପ୍ରକାର ପାୱାରଟା ଠୁଳ ହେଇକି ଅଛି ଇଞ୍ଜିନିୟର ମାନଙ୍କ ପାଖରେ।
ଆଜ୍ଞା
ଯେହେତୁ ସବୁତକ ପାୱାର ଠୁଳ ହେଇକି ଅଛି, ଯୋଉଟା କି ପବ୍ଲିକ ସେକ୍ଟର ନାହିଁ, ଯୋଉଟା କି ଅନ୍ୟ ପ୍ରାଇଭେଟ କମ୍ପାନୀ ନାହିଁ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର R&B ରେ ସ୍ପେଶାଲି ଏ ପାୱାରଟା ଠୁଳ ହେଇଅଛି।
ହୁଁ ଆଜ୍ଞା
ସେ ଇଞ୍ଜିନିୟର ଯଦି ନଥିବ, ସେ ବିଲକୁ ଆଉ କେହି ପାସ୍ କରିପାରିବେନି। ତାପରେ ସେ ଇଞ୍ଜିନିୟର ଆସିଲେ ହିଁ ପାସ୍ ହବ। ତେଣୁ ସବୁ ପ୍ରକାର ପାୱାର ତା ପାଖରେ ଅଛି।
ଆଜ୍ଞା
ସେଇଥିପାଇଁ କରପସନଟା ଟିକେ R&B department. ତାପରେ R&B department ଖର୍ଚ୍ଚଟା ଟିକେ ବେଶୀ। ତାପରେ ରୋଡ୍ସ ଆଣ୍ଡ ବିଲ୍ଡିଂରେ ଦେଖନ୍ତୁ, ତାର ଯୋଉ ଇନ୍ସପେକ୍ସନ ହୁଏ, ସେ ଇନ୍ସପେକ୍ସନ ସିଷ୍ଟମଟା ତାଙ୍କର ସେ ଡିପାର୍ଟମେଣ୍ଟରେ ଭଲ ନାହିଁ। ତାଙ୍କ ଡିପାର୍ଟମେଣ୍ଟ ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଥାଏ, ତାଙ୍କ ଡିପାର୍ଟମେଣ୍ଟରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମିଲି ଭଗତ ହେଇ ରହୁଛି। ବହୁତ ଗୁଡେ ଜିନିଷ ଅଛି କାହିଁକି R&B ଡିପାର୍ଟମେଣ୍ଟରେ ଲୋକମାନେ ଏତେ ରେଟ୍ରେ କରପସନ କରୁଛନ୍ତି। ତାପରେ R&B department ଯୋଉ ଇଞ୍ଜିନିୟର ମାନେ, ସେମାନେ ଆଇସୋଲେଟେଡ ଅପରେସନ କରନ୍ତି, ହ୍ୱେରାଜ ଇରିଗେସନ ଆଉ ଅନ୍ୟ ଡିପାର୍ଟମେଣ୍ଟରେ, PHE ଡିପାର୍ଟମେଣ୍ଟରେ ସେମାନେ ଗୋଟେ ଜାଗାରେ ଗୁଡେ ଅଫିସର ବସିଥାନ୍ତି। ତେଣୁ କରପସନ କରିବାକୁ, ଯୋଉଟା ମୁଁ କହିଲି, ଯୋଉ ଏମ୍ବେଜଲମେଣ୍ଟ କରିବାଟା ଟିକେ ଅସୁବିଧା।
ଆଜ୍ଞା।
ତେଣୁ ସେଇଥିପାଇଁ
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ପ୍ରସଙ୍ଗ ରହୁଛି, ଆପଣଙ୍କୁ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ଏଇ ରାସ୍ତା ଏବଂ କୋଠାବାଡ଼ି ଯେଉଁ ବିଭାଗରେ ଯେ ଏଭଳି ଗୋଟେ ଦୁର୍ନୀତି ହେଉଛି, ଇଞ୍ଜିନିୟର ମାନେ ଅମାପ ସମ୍ପତ୍ତି ଠୁଳ କରୁଛନ୍ତି, କିନ୍ତୁ ଏଇ ଦୁଇଟି ରାସ୍ତା ଏବଂ କୋଠାବାଡ଼ି ଇଏ ଗୋଟେ ରାଜ୍ୟର ବିକାଶ ଏବଂ ଗୋଟେ ଅଞ୍ଚଳର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି କୋଠାବାଡ଼ି ଏବଂ ରାସ୍ତା। ଯଦି ରାସ୍ତା ଆମର ନିମ୍ନମାନର କାମ ହେବ, ସେଠି ଢଳେଇ ଯେଉଁ ପରିମାଣରେ ସିମେଣ୍ଟ ଏବଂ ଯାହା ଲାଗିବା କଥା ତାକୁ ଯଦି ଆମେ ମାନୁପୁଲେସନ୍ କରି କମ୍ ସିମେଣ୍ଟ ଲଗେଇକି ରାସ୍ତା କରିବା, ସିଏ ବି ଭାଙ୍ଗି ମାନେ କମ୍ ଦିନରେ ଭାଙ୍ଗି ରହୁଛି, ନଷ୍ଟ ହେଇଯିବ। ଏବଂ ଯଦି କୋଠାବାଡ଼ି ହେଉଛି, ଆପଣଙ୍କ ବିଭିନ୍ନ ପ୍ରକାର ସ୍କୁଲ କଲେଜ ତିଆରି ହେଉଛି, ବିଭିନ୍ନ ପ୍ରକାର ଗାଁରେ ଇନ୍ଦିରା ଆବାସ ହେଉଛି, ବିଭିନ୍ନ ପ୍ରକାର ଯେଉଁ କୋଠାବାଡ଼ି ହେଉଛି, ସେଥିରେ ଯଦି ଆମେ ଉପଯୁକ୍ତ ପରିମାଣର ରଡ଼ ଲଗେଇବାନି, ଉପଯୁକ୍ତ ପରିମାଣର ସିମେଣ୍ଟ ଲଗେଇବାନି, ଉପଯୁକ୍ତ ପରିମାଣର ଯଦି ଆମେ ଭଲ କନଷ୍ଟ୍ରକ୍ସନ ନ କରନ୍ତି, ସିଏ ବି ଅଳ୍ପ ଦିନରେ ଭୁଷୁଡ଼ି ଯିବାର ସମ୍ଭାବନା ଅଛି, ଯେ ଯେଉଁଠି ମାନେ ମୃତାହତ ହେବାର ମଧ୍ୟ ସମ୍ଭାବନା ଅଛି।
ହଁ, ରାଇଟ୍।
କିନ୍ତୁ ଏଇ ଯେତେବେଳେ ଏଇ ଦୁଇଟି ଜିନିଷ ଯେତେବେଳେ ଗୋଟେ ରାଜ୍ୟର ବିକାଶ ଲାଗି, ଗୋଟେ ଅଞ୍ଚଳର ବିକାଶ ଲାଗି ପ୍ରମୁଖ ଭୂମିକା ଗ୍ରହଣ କରେ ରାସ୍ତା ଏବଂ କୋଠାବାଡ଼ି, ତା ଦେହରେ ଯେତେବେଳେ ଦୁର୍ନୀତି ହେଉଛି ଏବଂ ଏଇ ଠିକାଦାର ଯନ୍ତ୍ରୀମାନେ କୋଟିପତି ସାଜୁଛନ୍ତି, ଅମାପ ସମ୍ପତ୍ତି ତାଙ୍କ ପାଖରେ ରହୁଛି, ତ ପ୍ରକୃତରେ ସରକାର କ'ଣ ପାଇଁ ସେମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଠୋସ୍ ପଦକ୍ଷେପ କ'ଣ ପାଇଁ ହେଉନି, ଯାହାକି ଏ ଯେଉଁ ଦୁର୍ନୀତି ବହୁ ବର୍ଷ ଧରି ରାଜ୍ୟରେ ଚାଲି ଆସିଛି?
ଦେଖନ୍ତୁ, ସରକାର ଆକ୍ଚୁଆଲି ସରକାର ସବୁ କିଛି କରିପାରିବେ।
ଆଜ୍ଞା
ବହୁତ ଗୁଡେ ପଲିସି ଅଛି ଯାହାଫଳରେ କି ଗୋଟେ ଇଞ୍ଜିନିୟର ହଉ କି ଯିଏ ବି ହଉ, ସେ କରପସନ କରିପାରିବନି।
ଆଜ୍ଞା
ଦେଖନ୍ତୁ, ଆଜିକାଲି ତ ଆହୁରି ବଢିଆ ସିଷ୍ଟମ ହେଇଗଲାଣି, ମାନେ ଯୋଉ କ୍ୟାମେରା ସିଷ୍ଟମ ହେଇଗଲାଣି। ଯୋଉ ଜାଗାରେ କାମ ହଉଛି, ଦେଖନ୍ତୁ, କାମ କଥାଟା କହୁଛି, ଯୋଉ ଜାଗାରେ କାମ ହଉଛି ସେଇ ଜାଗାରେ ଗୋଟେ ଫଳକ ଲଗେଇବାକୁ ପଡିବ, ଏତିକି ଟଙ୍କାରେ କାମ ହଉଛି, ଏଇ ଲୋକ କଣ୍ଟ୍ରାକ୍ଟ କରୁଛି।
ଆଜ୍ଞା
ସେଇ ଜାଗାରେ ଗୋଟେ କ୍ୟାମେରା ବି ରହିପାରିବ, ଚେକ୍ କରିବ ସେ ରାସ୍ତାର ଠିକ ମାପ ଚୁପରେ ବାଲି ପକେଇଲା ନା ନାହିଁ। ଏଗୁଡ଼ା ସବୁ ସବୁ ଜିନିଷକୁ କ୍ଲୋଜ ଲୁପ୍ ସିଷ୍ଟମରେ ଉପର ଅଫିସର ଚେକ୍ କରିବ, କିନ୍ତୁ ଉପର ଅଫିସର ଚେକ୍ କରିବ ତ ଉପର ଅଫିସରକୁ ଯଦି ଏଇ ଯୋଉ କନସର୍ନ ଲୋକ ଯିଏ ମେଜରମେଣ୍ଟ ବିଲ୍ ସାଇନ୍ କରେ, ଗୋଟେ ବିଲ୍ ମେଜରମେଣ୍ଟ ସାଇନ୍ କଲା ପରେ ଲୋକଟା ପଇସା ପାଏ ଇମ୍ପ୍ଲିମେଣ୍ଟେସନ ବେଳେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ବିଲ୍ ମେଜରମେଣ୍ଟ ଯିଏ ସାଇନ୍ କରୁଛି, ସିଏ ଉପର ଅଫିସର ଯଦି ଧରି ଦେଇଥିବ, ତ ଏମିତି ବହୁତ ଗୁଡ଼ିଏ ଜାଗାରେ ସବୁ ମିଲିଭଗତରେ କାମ ହଉଛି, ଯାହାଫଳରେ କି ଏମାନେ ଧରା ପଡୁନାହାନ୍ତି।
ଆଜ୍ଞା
ଆଉ ସାଧାରଣ ଲୋକମାନେ ରାସ୍ତାଘାଟ ଭୁଷୁଡ଼ି ଯାଉଛି, କୋଠାଘର ଭାଙ୍ଗି ଯାଉଛି, ଆଉ ସେଫ୍ଟି ହାଜାର୍ଡ ହଉଛି। ଆପଣ ଦେଖନ୍ତୁ, ଆମର ଯୋଉଟା ଦିଟା ଫ୍ଲାଇଓଭର 2-3 ବର୍ଷ ତଳେ ଭୁଷୁଡ଼ି ପଡ଼ିଲା, ଲୋକ ମରିଗଲେ।
ଆଜ୍ଞା
ତ ସେଇ ସବୁ କନସର୍ନ, ଯୋଉ ସେଫ୍ଟି କନସର୍ନ, ଏଇ ଯୋଉଗୁଡାକ ସରକାର ହିଁ କରିପାରିବ।
ଆଜ୍ଞା
କାରଣ ଏଇ ଯୋଉ କରପସନଟା ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଅଫିସରରେ ହୁଏ।
ହୁଁ
ଗଭର୍ଣ୍ଣମେଣ୍ଟ ସବୁଠି ତ କରପସନ ହୁଏ, ବେପାରରେ ବି କରପସନ ହୁଏ, ଟ୍ୟାକ୍ସ ମାଗାଯାଏ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଯୋଉଠି ପବ୍ଲିକ ପ୍ରପର୍ଟିଟାକୁ ୟୁଜ ହୁଏ, ପବ୍ଲିକ ରିସୋର୍ସଟାକୁ ୟୁଜ ହୁଏ, ସେଇଠି କରପସନ ଏମ୍ବେଜମେଣ୍ଟଟା ବହୁତ ହୁଏ। ଯାହାଫଳରେ ଯୋଉଟା ଆପଣ କହୁଥିଲେ ଏତେ ଟଙ୍କା ଅଛି କେମିତି ଆଣିଲେ, ତାଙ୍କ ଦରମା ତ ଏତିକି, ଏତେ ଟଙ୍କା କେମିତି ଆଣିଲେ? ତାପରେ ଆଉ ଗୋଟେ ଜିନିଷ ହଉଛି ଆମର ସୋସାଇଟି।
ଆଜ୍ଞା
ସୋସାଇଟିରେ ଆମର କଣ ହଉଛି, ଯୋଉମାନଙ୍କ ପାଖରେ ପଇସା ଅଛି ତାଙ୍କୁ ସଲାମ ମାରିବେ, ଯୋଉମାନେ ଅନେଷ୍ଟ, ଯୋଉମାନେ ଟ୍ରାନ୍ସପାରେଣ୍ଟ, ଯୋଉମାନେ ଭଲ କାମ କରନ୍ତି, ଯୋଉମାନେ ରେସ୍ପନ୍ସିଭ, ଯୋଉମାନେ ଲୋକଙ୍କ କଥା ବୁଝନ୍ତି, ଯୋଉମାନେ ରୁଲ ଅଫ ଲ କୁ ମାନନ୍ତି, ତାଙ୍କୁ ସୋସାଇଟିରେ ମର୍ଯ୍ୟାଦା ନାହିଁ। ତାଙ୍କୁ ଯଦି ସୋସାଇଟି ମର୍ଯ୍ୟାଦା ଦଉଥାନ୍ତା, ଯେମିତି ଆଗରୁ ହଉଥିଲା, ଆମ ପିଲାଦିନେ ଯିଏ କରପସନ କରୁଥିଲା ସେ ଜଣା ପଡିଯାଉଥିଲା, ଯିଏ ସସ୍ପେଣ୍ଡ ହେଲା ତା ପାଖକୁ କେହି ଯାଉନଥିଲେ।
ଆଜ୍ଞା ଆଜ୍ଞା ହୁଁ।
କିନ୍ତୁ ଆଜିକାଲି ସେମିତି ହଉନି।
କିନ୍ତୁ ଆଜିକାଲି ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ଦୁର୍ନୀତିରେ ମାନେ ସଂଶ୍ଳିଷ୍ଟ ରହୁଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ରହୁଛନ୍ତି, ସେମାନେ ସମାଜରେ ଗୋଟେ ନୂଆ ପରିଚୟ ସୃଷ୍ଟି କରୁଛନ୍ତି।
ଆଜିକାଲି ଯିଏ ତାକୁ ସମସ୍ତେ ସାହାଯ୍ୟ କରୁଛନ୍ତି। ହଁ,
ସେମାନେ ରାଜନେତାଙ୍କୁ ମାନେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଠିକାଦାରକୁ ପୋଷୁଛନ୍ତି।
ରାଇଟ୍,
ଏବଂ ସେମାନଙ୍କ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଅଛନ୍ତି, ସେମାନେ ସମାଜରେ ଗୋଟେ ବଡ଼ ପରିଚୟ, କାରଣ ତାଙ୍କ ପାଖରେ ବଡ଼ ଗାଡ଼ି ଅଛି, ଦାମିକା ଗାଡ଼ି ଅଛି, ପୁଳା ପୁଳା ଟଙ୍କା ଅଛି, ସୁନା ଗହଣା ଦୋକାନ ଭଳି ତାଙ୍କ ପାଖରେ ସୁନା ଗହଣା ଅଛି, ହୀରା ଅଛି। ତେଣୁକରି ସେମାନେ ସମାଜକୁ ନିୟନ୍ତ୍ରଣ କରୁଛନ୍ତି, ରାଜନେତାଙ୍କୁ ନିୟନ୍ତ୍ରଣ କରୁଛନ୍ତି ଏବଂ ମୋଟା ଅଙ୍କର ଇଲେକ୍ସନ ଟାଇମ୍ରେ ମଧ୍ୟ ମୋଟା ଅଙ୍କର ଦରମା ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, କୋଟି କୋଟି ଟଙ୍କା ନିର୍ବାଚନରେ ଲଗାଉଛନ୍ତି।
ହଁ, ଏକ୍ଜାକ୍ଟଲି।
ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବୁଦ୍ଧିଜୀବୀ, ସମସ୍ତ ସୂଚନା ଦେଉଥିଲେ କିଭଳି ରାଜ୍ୟରେ ଗୋଟେ ଦୁର୍ନୀତି ମାନେ ଚାଲିଛି ଏବଂ ଏଥିରେ ରାସ୍ତା ଏବଂ କୋଠାବାଡ଼ିର ଯେଉଁ ରହୁଛନ୍ତି ନିର୍ବାହୀ ଯନ୍ତ୍ରୀମାନେ ରହୁଛନ୍ତି ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ରହୁଛନ୍ତି, ତା ଦେହରେ କିଭଳି ସେମାନେ ସମ୍ପୃକ୍ତ ଆସୁଛି ଏବଂ ତାଙ୍କ ଘର ଯେତେବେଳେ ରେଡ୍ କରାଯାଉଛି ଏବଂ ଭିଜିଲାନ୍ସ ବିଭାଗ ତରଫରୁ ଏଇ ଯେଉଁ ରାସ୍ତା ବାଡ଼ି ଏବଂ କୋଠା ରାସ୍ତା ଏବଂ କୋଠାବାଡ଼ି ବିଭାଗ ପୂର୍ତ୍ତ ବିଭାଗର ଯେଉଁ ଯନ୍ତ୍ରୀ ରହିଲେ ସେମାନଙ୍କୁ ଟ୍ରେସ୍ କରାଯାଉଛି, ସବୁଦିନେ ପାଖାପାଖି ତାଙ୍କୁ ରେଡ୍ କରାଯାଉଛି ଏବଂ ଭିଜିଲାନ୍ସ ବିଭାଗ ଟିମ୍ ପାଖରେ ଯେତେବେଳେ ଖବର ଅଛି ଯେ ବହୁତ ଟଙ୍କାର ସମ୍ପତ୍ତି ସେଇ ଅଧିକାରୀଙ୍କ ମାନେ ପାଖରେ ଅଛି, ସେମାନଙ୍କୁ ଗୋଟେ ସତର୍କ ନଜର ରଖାଯାଉଛି ଏବଂ ତାଙ୍କୁ ଯାଞ୍ଚ କରାଯାଉଛି, ତାଙ୍କୁ ରେଡ୍ କରାଯାଉଛି। ବିଭିନ୍ନ ଅଞ୍ଚଳରେ ତାଙ୍କର ଯେଉଁ ପୈତୃକ ସମ୍ପତ୍ତି ରହିଲା ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ବିଭିନ୍ନ ପ୍ରକାର କୋଠା ବାଡ଼ି, ଧନ ସମ୍ପତ୍ତି, ଅଳଙ୍କାର, ଗାଡ଼ି ଘୋଡ଼ା ବହୁତ ସବୁ ସମ୍ପତ୍ତି ତାଙ୍କ ପାଖରେ ଠାବ ମିଳୁଛି। ନିଶ୍ଚିତ ଭାବରେ ଏ ହେଉଛି ରାଜ୍ୟର ବିକାଶରେ ଏମାନେ ହେଉଛନ୍ତି ବାଧକ। ଯେତେବେଳେ ରାସ୍ତା ଏବଂ କୋଠାବାଡ଼ି ବିଭାଗରେ ଏମାନେ କାର୍ଯ୍ୟ କରୁଛନ୍ତି, ଯନ୍ତ୍ରୀ ଭାବେ କାମ କରୁଛନ୍ତି, ଯେଉଁ ଅଞ୍ଚଳରେ ଜଣେ ଯନ୍ତ୍ରୀ ରହୁଛି ସେ ଅଞ୍ଚଳର ବିକାଶ ଏବଂ ସେ ଆପଣଙ୍କର ରାସ୍ତାଘାଟ ହଉ, କୋଠାବାଡ଼ି ହଉ, ସେଠି ମାନେ ଯେତେବେଳେ ମାନିପୁଲେସନ୍ ହେଉଛି, ଯେତେବେଳେ ସେଠି ଦୁର୍ନୀତି ହେଉଛି, ସେଠି କାମ ଉପରେ ଯେଉଁ ସଠିକ୍ ଭାବରେ ହୋଇପାରୁନି, ସେଠି ବାଟମାରଣା ହେଉଛି, ହଜାର ହଜାର କୋଟି କୋଟି ଟଙ୍କାର ସେଠି ବାଟମାରଣା ହେଉଛି, ନିଶ୍ଚିତ ଭାବରେ କାମ ସେଠି ଯେଉଁ ଡେଭଲପମେଣ୍ଟ କାମ ସେଠି ବାଧାପ୍ରାପ୍ତ ହେଉଛି ଏବଂ ରାସ୍ତା ଭାଙ୍ଗି ରୁଜି ଯାଉଛି, ଅଳ୍ପ ଦିନରେ ରାସ୍ତା ନଷ୍ଟଭ୍ରଷ୍ଟ ହୋଇଯାଉଛି। ସ୍କୁଲ କଲେଜ ମଧ୍ୟ ଆପଣଙ୍କର ସେଥିରେ ବି ମାନିପୁଲେସନ୍ ହେଉଛି, କାମରେ ସିଏ ମଧ୍ୟ ନଷ୍ଟ ହୋଇଯାଉଛି, ଛାତରୁ ପାଣି ଗଳୁଛି, ପ୍ଲାଷ୍ଟର ଛାଡ଼ି ଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋଠା ବି ଭୁଷୁଡ଼ି ଯାଉଛି। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇଭଳି ଗୋଟେ ପ୍ରସଙ୍ଗ ଆସୁଛି ଯେଉଁଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ସେ କାମ ଯେଉଁ କାମ କରାଯାଉଛି, ରାସ୍ତାଘାଟ ଆପଣଙ୍କର ବ୍ରିଜ୍ ହଉ, ଯେଉଁଠି କୋଠାବାଡ଼ି ହଉ, ସେ କାମ ଯେତେବେଳେ ନିମ୍ନମାନର ହେଉଛି ତ ଜୀବନ ଯିବାର ବି ମୋଟେ ଆଶଙ୍କା ଉପୁଜୁଛି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ରହିବେ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ସାର୍ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ଏବେ ଗୋଟେ ସତର୍କ ଜାରି କରିଛି, ଯେତେବେଳେ ରାସ୍ତା ଏବଂ କୋଠାବାଡ଼ି ବିଭାଗର ଯେଉଁମାନେ ଯନ୍ତ୍ରୀମାନେ ଅଛନ୍ତି, ସେ ମାନେ କନିଷ୍ଠ ଯନ୍ତ୍ରୀ ହଉ, ବରିଷ୍ଠ ଯନ୍ତ୍ରୀ ହଉ, ଆପଣଙ୍କ ନିର୍ବାହୀ ଯନ୍ତ୍ରୀ ହଉ, ସମସ୍ତଙ୍କ ଉପରେ ଗୋଟେ ନଜର କରୁଛି, କାରଣ ସେମାନେ ଦୁର୍ନୀତିରେ ପୁରା ବୁଡ଼ି ରହିଛନ୍ତି। ସେମାନଙ୍କ ଯାଞ୍ଚ କଲାବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ମିଳୁଛି, ଦାମୀ କାର୍ ମିଳୁଛି, ଏକାଧିକ ଫ୍ଲାଟ୍ ମିଳୁଛି, ଏକାଧିକ ପ୍ଲଟ୍ ମିଳୁଛି। ତ ଏ ଘଟଣାକୁ କିଭଳି ଦେଖିବେ ଶ୍ରୀଯୁକ୍ତ ଛୋଟରାୟ?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟ କାମ ଚାଲିଛି, ବିଭିନ୍ନ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନ ଗ୍ରାସ ରୁଟରେ ଯୋଉ ହଉଛି, ସେଥିରେ ତାର ଏକ୍ଜିକ୍ୟୁସନ କରିବା, ଇମ୍ପ୍ଲିମେଣ୍ଟ କରିବା ଏବଂ ସେ ପ୍ରୋଜେକ୍ଟକୁ ପୁରା ଫୁଲଫିଲ୍ କରିବା ପାଇଁ ଇଞ୍ଜିନିୟର ମାନଙ୍କର ଗୋଟେ ବଡ ଅବଦାନ ଥାଏ।
ଆଜ୍ଞା। ଆଜ୍ଞା।
ତେଣୁ ସମସ୍ତଙ୍କ ନଜର ଥାଏ, PWD ହଉ, ୱାର୍କସ ବା PWD works department ହଉ, ଇରିଗେସନ ଡିପାର୍ଟମେଣ୍ଟ ହଉ କି ମାଇନର ଇରିଗେସନ ହଉ କି ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ, ରାସ୍ତା ବାଡି, କୋଠା ବାଡି, ଯାହା ସବୁ, ସେଥିରେ ଯୋଉ ଇଞ୍ଜିନିୟର ମାନେ ସମ୍ପୃକ୍ତ ଥାନ୍ତି, ତାର ଗୋଟେ SOP ଅଛି, ଗାଇଡଲାଇନ୍ସ।
ଆଜ୍ଞା।
ଗୋଟେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନରେ ପ୍ରଥମେ ପ୍ଲାନିଂ ହବ, ତାର ଇଏ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ହବ, ସେଇଟା ଇଞ୍ଜିନିୟରିଂ ପ୍ଲାନ ଅନୁଯାୟୀ ଏକ୍ଜିକ୍ୟୁସନ କରାଯାଏ।
ହୁଁ।
ସେଥିରେ କଣ୍ଟ୍ରାକ୍ଟରକୁ ଦିଆଯିବ କି ଡିପାର୍ଟମେଣ୍ଟ ନିଜେ କରିବ, ସେଇଟା ଥାଏ। ଆଉ ତାକୁ ୱାର୍କ ଅର୍ଡର ବି ଦିଆଯାଏ। ୱାର୍କ ଅର୍ଡର ଯୋଉ ଏକ୍ଜିକ୍ୟୁସନ ହଉଛି, ୱାର୍କ ଅର୍ଡର ଥରେ ଦେଲା ପରେ ଆପଣ ଏକ୍ଜିକ୍ୟୁସନ କଲାବେଳେ ଯୋଉ ସୁପରଭିଜନ କରିବା କଥା, ଇଞ୍ଜିନିୟର ମାନେ ଟେକ୍ନିକାଲ ଦୃଷ୍ଟିରୁ କଣ କଣ ରିକ୍ୱାରମେଣ୍ଟ ଥିଲା ପ୍ରୋଜେକ୍ଟରେ ଏବଂ ତାକୁ କୋଉ ଭଳି କରିବା କଥା କରନ୍ତି। ବେଳେ ବେଳେ କଣ ହୁଏ, ସେଥିରେ କମ୍ପ୍ରମାଇଜ ହୋଇଯାଏ।
ଆଜ୍ଞା।
କମ୍ପ୍ରମାଇଜ ମାନେ ଇଞ୍ଜିନିୟର ଗୋଟେ ପ୍ରକାର କାମ କରିଥିବ, ଯଦି କ୍ୱାଲିଟି ନଥିଲେ ବି ପାସ୍ କରିଦିଅନ୍ତି।
ହୁଁ।
ତା ଉପରକୁ ଉପରକୁ ଯୋଉ ମନିଟରିଂ ହେବା କଥା ବା ପାସିଂ ଅଥରିଟି ଥାଏ, ଯୋଉ ଟଙ୍କା ସାଙ୍କସନ କରାଯାଏ ମାନେ ରିପୋର୍ଟ ଅନୁଯାୟୀ, ସେ ସବୁ ସେଥିରେ କମ୍ପ୍ରମାଇଜ ହୁଏ।
ଆଜ୍ଞା।
ସେଥିରେ ଇଞ୍ଜିନିୟର ମାନେ କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା ସେମାନେ ଇନକମ କରନ୍ତି। ଇନକମ କରନ୍ତି ମାନେ ଅସାଧୁ ଉପାୟରେ। କଥାଟା ହଉଛି, ଆପଣ ଯେତେ ଲୋକଙ୍କୁ ଭିଜିଲାନ୍ସ ଧରୁଛି, କୋଉଠି ନା କୋଉଠି ଆପଣ ଦେଖିବେ ସେମାନେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ଯେତିକି ତାଙ୍କର ନର୍ମାଲ ଦରମା ଥାଏ ତାର 1000 ଗୁଣ, 100 ଗୁଣ, 500 ଗୁଣ ଏସବୁ ମାନେ ଟଙ୍କା ତାଙ୍କଠୁ ସିଜ୍ କରାଯାଏ।
ହୁଁ ହୁଁ। ହୁଁ।
ସେ ଟଙ୍କା ଆସୁଛି କୋଉଠୁ?
ଆଜ୍ଞା।
ଟଙ୍କା ଏଇ ସବୁ କାମରେ ଯୋଉ ପ୍ରପର ମନିଟରିଂ ବା ଅଥରିଟି ଯୋଉ ଦେଖିବା କଥା, ପ୍ରପର ମନିଟରିଂ କି ଏଗେନ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କରେ।
ହୁଁ।
ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତଳ ସ୍ତରରୁ ଜୁନିୟର ଇଞ୍ଜିନିୟରଠୁ ଆପଣଙ୍କର ସୁପରିଟେଣ୍ଡେଣ୍ଟ, ଚିଫ ଇଞ୍ଜିନିୟର ପର୍ଯ୍ୟନ୍ତ ଥାନ୍ତି। ଏ ସବୁ ଲେବଲରେ କୋଉଠି ନା କୋଉଠି କମ୍ପ୍ରମାଇଜ ହଉଛି, ନହେଲେ ଏତେ ସମ୍ପତ୍ତି କୋଉ ଭଳି ଆଦାୟ କରିବେ?
ଆଜ୍ଞା।
ତେଣୁ ଗଭର୍ଣ୍ଣମେଣ୍ଟର ଗୋଟେ କାମ ହଉଛି, ଯୋଉ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମଟା ନାହିଁ।
ଆଜ୍ଞା।
ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ ଥିଲେ ଏତେ କୋଟି କୋଟି ଟଙ୍କା ରାଜକୋଷରୁ ଲସ୍ ହେଇନଥାନ୍ତା।
ହୁଁ।
ଏଇ ଯୋଉ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ ଉପରୁ ଉପରକୁ ଅଛି, ସବୁ ସ୍ତରରେ ଦୁର୍ନୀତି ହଉଛି।
ଆଜ୍ଞା।
ତା ସାଙ୍ଗରେ ଯୋଉ ବିଲ୍ ପାସ୍ କରିବା ପାଇଁ ଆପଣ ଯଦି ଗୋଟେ ରାସ୍ତା ହଉଛି କି ଗୋଟେ କୋଠା ହଉଛି କି ଗୋଟେ ଇରିଗେସନ ପ୍ରୋଜେକ୍ଟ ହଉଛି, କ୍ୱାଲିଟି କାମର ଅବଜରଭେସନ ବା ଇନ୍ସପେକ୍ସନ ନ ହେଇକିରି ଆପଣ ଇଭେନ ଇନ୍ସପେକ୍ସନ ବି ଯାଆନ୍ତିନି, ଅଫିସରେ ବସିକି ସାଙ୍କସନ କରିଦିଅନ୍ତି।
ହୁଁ। ଆଜ୍ଞା।
ଯାହାଫଳରେ ସିଏ ଯିଏ କଣ୍ଟ୍ରାକ୍ଟର ନେଇଥିବ, ସିଏ ବାଧ୍ୟ ହେଇକିରି ମାନେ ଯୋଉ ଲୋଅର କ୍ୱାଲିଟି, ନିମ୍ନମାନର କାମ କରନ୍ତି।
ଆଜ୍ଞା।
ତେଣୁ ଯୋଉ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମ ସେଇଟା ନାହିଁ। ଦ୍ୱିତୀୟ କଥାଟା ହଉଛି, ପ୍ରପର ମନିଟରିଂ ହେବା କଥା, ଯୋଉ ଅଥରିଟି ଲେବଲରେ ବା ଉପର ଉପର ସ୍ତରରେ ମନିଟରିଂ ହଉନି।
ଆଜ୍ଞା।
ଥାର୍ଡ ଇମ୍ପୋର୍ଟାଣ୍ଟ କଥା ହଉଛି, ଗୋଟିଏ ଜଣେ ଅଫିସର ଗୋଟେ ଜାଗାରେ, ସରକାରୀ ନିୟମ ଅଛି, କିଏ 3 ବର୍ଷ ରହିବ କି ଗୋଟେ ଜିଲ୍ଲାରେ କି ଗୋଟେ ଡିଭିଜନରେ କି ସବ ଡିଭିଜନରେ 5 ବର୍ଷ ରହିବ କି 6 ବର୍ଷ ରହିବ। ତାଠୁ ଅଧିକ ସମୟ ରହନ୍ତି, ଲାଞ୍ଚ ମିଛ କାରବାର କରିକିରି ଅନେକ ଅଫିସର ରହିଯାଆନ୍ତି।
ଆଜ୍ଞା। ଆଜ୍ଞା।
ଯାହାଫଳରେ ତାଙ୍କ ଉପରେ ଆଉ କୌଣସି ଯିଏ ଅଫିସର ଆସନ୍ତି, ଭାବୁଛନ୍ତି ଇଏ ତ କରିତି କର୍ମା ଅଫିସର।
ସେ ତ ଛୋଟରାୟ, ଆପଣ ଯୋଉ କହୁଛନ୍ତି ଯେ ଏଭଳି ବ୍ୟତିକ୍ରମ ହେଉଛି ସେ ଡିପାର୍ଟମେଣ୍ଟରେ, କିନ୍ତୁ ଗୋଟେ ତଥ୍ୟ ଆସୁଛି ଯେ ଏକାଧିକ ଦାୟିତ୍ୱରେ ରହୁଛନ୍ତି ଇଞ୍ଜିନିୟର। ରାସ୍ତା ଓ କୋଠାବାଡ଼ି ବିଭାଜନ ବିଭାଗରେ ଖୋଲୁଛି ଗୁମର। ବଦଳି ପରେ ଗାଦି ମଧ୍ୟ ଛାଡୁନାହାନ୍ତି ବିଭିନ୍ନ ବାବୁମାନେ, ବଡ଼ବଡ଼ିଆ ବାବୁମାନେ। ଯେତେବେଳେ ତାଙ୍କ ଟ୍ରାନ୍ସଫର ହେଉଛି, ସେମାନେ ମଧ୍ୟ ଗାଦି ଛାଡ଼ିବାକୁ ନାରାଜ। ଏଇ ଯୋଉ ଘଟଣା ଘଟୁଛି, ଗୋଟେ ଗୋଟେ ଜାଗାରେ 15 ବର୍ଷ ରହିଲେଣି, ଆଉ ଗୋଟେ ଗୋଟେ ଜାଗାରେ 26 ବର୍ଷ ମଧ୍ୟ ବା ବଡ଼ ବଡ଼ ବାବୁମାନେ, ଇଞ୍ଜିନିୟର ମାନେ ସେଠି ମଧ୍ୟ ଗାଦିରେ ମାଡ଼ିକି ବସିଛନ୍ତି, ସେମାନେ କୁଆଡ଼େ ବଦଳି ହେଇକି ଯାଉନାହାନ୍ତି।
ଗାଦି
ତ ଏଇ ଯୋଉ ଗୋଟେ ସରକାରୀ ନିୟମ ଅଛି, 3 ବର୍ଷରେ ବଦଳି ଟ୍ରାନ୍ସଫର ହେବାର ଗୋଟେ ନିୟମ ଅଛି, କିନ୍ତୁ ସେମାନେ କିଏ କୋଉଠି 15 ବର୍ଷ, କିଏ କୋଉଠି 26 ବର୍ଷ, କିଏ କୋଉଠି 20 ବର୍ଷ, ଏଇ ସବୁ ମାନେ ଜାଗାରେ ସବୁ ରହୁଛନ୍ତି। ତ ନିଶ୍ଚିତ ଭାବରେ ସେଠି ଗୋଟେ ଦୁର୍ନୀତି, ମାନେ ଯେତେ ଅଧିକ ସମୟ ଧରି, ଅଧିକ ବର୍ଷ ଧରି ଗୋଟିଏ ସରକାରୀ ଅଧିକାରୀ ଗୋଟେ ଜାଗାରେ ରହିବ, ନିଶ୍ଚିତ ଭାବରେ ଦୁର୍ନୀତି ଗୋଟେ ଚରମ ସୀମାରେ ପହଞ୍ଚିବ। ତ ଏ ନିୟମକୁ କାନୁନକୁ କେମିତି ଫୁ କରୁଛନ୍ତି ଏଇ ଅଧିକାରୀମାନେ, ଶ୍ରୀଯୁକ୍ତ ଛୋଟରାୟ?
ନିୟମ କାନୁନକୁ ବାଏଁ ବାଏଁ ଉଡେଇ ଦିଅନ୍ତି।
ଆଜ୍ଞା।
ଜଣେ ଯଦି ଅଫିସର ଗୋଟେ ଜାଗାରେ ରହିଲା, ସିଏ ଯଦି କଣ୍ଟିନ୍ୟୁ କରୁଛି, ତାର ଉପର ଅଫିସର ଡରେ, ଆର ଉପର ସ୍ତରରେ ହାତ ଥିବ ବୋଲି ଇଏ ରହିଛି ବୋଲି।
ହୁଁ।
ସାଧାରଣ ଲୋକ ଡରନ୍ତି, ସେ ସାଧାରଣ ଲୋକଙ୍କୁ ବି ଡରାନ୍ତି କମ୍ପ୍ଲେନ କରିବା ପାଇଁ। ସାଧାରଣ ଲୋକ ଭାବୁଛି ଆର ସବୁଆଡେ କନେକ୍ସନ ଥିବ, କଣ ହଉଛି, ଯୋଉ ପଲିଟିକାଲ ପ୍ୟାଟ୍ରନେଜ ରହେ ଆପଣଙ୍କର ତଳ ସ୍ତରରେ, ବିଧାୟକଙ୍କଠୁ ଆରମ୍ଭ କରିକିରି କି ବ୍ଲକ ପଞ୍ଚାୟତ ଲେଭେଲ ସରପଞ୍ଚ, ବ୍ଲକ ଚେୟାରମ୍ୟାନ, ବିଧାୟକ, ତାଙ୍କ ପ୍ରତିନିଧି, ଏମପି ପ୍ରତିନିଧି, ଏ ସବୁ ସ୍ତରରେ ସେମାନେ ପଲିଟିକାଲ ଲୋକଙ୍କୁ ଧରିକିରି ତାଙ୍କ ଛତ୍ରଛାୟା ତଳେ ରହିକିରି ଏସବୁ ଦୁର୍ନୀତି କରନ୍ତି।
ଆଜ୍ଞା
ତା ସାଙ୍ଗରେ ତାଙ୍କ ଡିପାର୍ଟମେଣ୍ଟର ଅଫିସର ମାନଙ୍କୁ ବି, ଉପର ସ୍ତର ଅଫିସରଙ୍କୁ ବି ଧରିକିରି ମାନେ ଲାଞ୍ଚ ମିଛ ଦେଇ ପଇସା କାରବାର କରିକିରି ସେଇ ଜାଗାରେ ରହିଥାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଷ୍ଟ୍ରିକ୍ଟ ନିୟମ କରିବ, ଗୋଟେ ଅଫିସର ଗୋଟେ ଜାଗାରେ 3 ବର୍ଷ ହିଁ ରହିବ, ତାହେଲେ ଅନେକ କାମ କମ୍ପ୍ଲିଟ ହବନି, ଅଧା ପାନ୍ତରିଆ ଥିବ ବା ସେ କାମ ଆଉ ଯିଏ ଆସିବ ସେ କରିବ।
ହୁଁ ଆଜ୍ଞା
ତେଣୁ ସେ ଦୃଷ୍ଟିରୁ ସେଥିରେ କିଛି ମାତ୍ରାରେ ତ ଚେକ୍ ହବ।
ଆଚ୍ଛା
ଆଉ ଟାଇମ ଟୁ ଟାଇମ ଜଣଙ୍କର ଏଇ ଯୋଉ ଅଫିସର ମାନଙ୍କର ପ୍ରତି 6 ମାସ ବର୍ଷକୁ ଥରେ ତାଙ୍କର ଗୋଟେ ଏଇ ଯୋଉ ପ୍ରପର୍ଟି ଷ୍ଟେଟମେଣ୍ଟ ସେମାନେ ଦେବା କଥା, କେତେ ଟଙ୍କା ତାଙ୍କର ଇନକମ ଟ୍ୟାକ୍ସ ଦେଇଛନ୍ତି, କେତେ ଟଙ୍କା ଦରମା ପାଇଛନ୍ତି, କେତେ ଟଙ୍କା ଇନ୍ସୁରାନ୍ସ ଅଛି ବା ଯାହା ଯାହା ଅଛି, ପ୍ରପର୍ଟି ଷ୍ଟେଟମେଣ୍ଟ ବି ପ୍ରପର ଚେକ୍ ହେବା କଥା।
ହୁଁ ଆଜ୍ଞା ଆଜ୍ଞା।
ଏଇଟା ମ୍ୟାଣ୍ଡେଟରୀ କରିବା ଦରକାର।
କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ଛୋଟରାୟ, ଉଚ୍ଚ ପଦସ୍ଥ ଅଧିକାରୀଙ୍କ କଥା ଅଧସ୍ତନ ଅଧିକାରୀମାନେ ମାନୁନାହାନ୍ତି। କ'ଣ ପାଇଁ ମାନୁନାହାନ୍ତି? ତାର ଅର୍ଥ ଉଭୟଙ୍କ ଜାଣତରେ ଲୁଟ ତରାଜ ଚାଲିଥିବା ପ୍ରମାଣିତ ହେଉଛି।
ମାନେ ଶୁଣନ୍ତୁ,
ଏଥିରୁ ପ୍ରମାଣିତ ହେଉଛି ଯେ
ଆପଣଙ୍କର ଦୁର୍ନୀତିର ଚେର ତଳୁ ଉପରକୁ ମାଡିଛି।
ଆଜ୍ଞା
ସେ ମାନିବା ନ ମାନିବା କଥା ନୁହେଁ କି ଏଇଟା ଗୋଟେ ମାନେ ମିଛ କଥା, ବାଜେ କଥା ଯେ ମାନୁନାହାନ୍ତି।
ଆଜ୍ଞା
ମାନୁନାହାନ୍ତି, ଆପଣଙ୍କୁ ଅଥରିଟି ଦିଆହେଇଛି, ମାନିବନି କେମିତି? ତାକୁ ସସ୍ପେଣ୍ଡ କରିବେ, ତାଙ୍କୁ ଉପର ସ୍ତର ଅଫିସରଙ୍କୁ ଲେଖିବେ ଆକୁ ଟ୍ରାନ୍ସଫର କରାଯାଉ।
ହୁଁ କିନ୍ତୁ କ'ଣ ପାଇଁ ସସ୍ପେଣ୍ଡ ହଉନାହାନ୍ତି? ଏଥିରୁ ଜଣାପଡୁଛି ଯେ ଦୁର୍ନୀତି ଗୋଟେ ମିଲେ ଭଗତରେ ଚାଲିଛି, ସେଥିପାଇଁ ସିଏ ଆକ୍ସନ ନେଇପାରୁନାହାନ୍ତି।
ସେଇ ତ
ଆଜ୍ଞା
ଏକ୍ଜାକ୍ଟଲି, ସେ ସବୁ କମ୍ପ୍ରମାଇଜ ହଉଛି ନା ସବୁ ସ୍ତରରେ, ମିଲି ଭଗତ ହିଁ।
ଆଜ୍ଞା। କାରଣ ଶୁଣନ୍ତୁ ଶୀତ ଛୋଟରାୟ, ଯଦି ଗୋଟେ ଦୁର୍ନୀତିର ଗୋଟେ ଆସୁଛି, ଗୋଟେ ଟଙ୍କା, ଗୋଟେ ବଡ଼ ଟଙ୍କା ଆସୁଛି ଗୋଟେ, ତେଣୁକରି ତା ଦେହରେ ଯେଉଁମାନେ ସେ ଡିଭିଜନ ଯେଉଁମାନେ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ଯେଉଁମାନେ ସହାୟକ ଯନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ କନିଷ୍ଠ ଯନ୍ତ୍ରୀ, ବରିଷ୍ଠ ଯନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ଯେତେବେଳେ ବଣ୍ଟାଯାଏ, ତେଣୁକରି ଉପରିସ୍ଥ ଅଧିକାରୀ ମଧ୍ୟ ତାଙ୍କ ପାଟି ଚୁପ୍, ସେମାନେ କନିଷ୍ଠ ଯନ୍ତ୍ରୀ କନିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେବେନି। ଏ ବି ଗୋଟେ ସୂଚନା ଆସୁଛି।
ସୂଚନା ହଉଛି, ଆପଣ କେବଳ ତଳ ସ୍ତର ଅଫିସରଙ୍କୁ ଧରିଲେ ହବନି, ଉପର ସ୍ତର ଅଧିକାରୀଙ୍କୁ ବି ଧରିବା ଦରକାର।
ଆଜ୍ଞା ଆଜ୍ଞା
ତାଙ୍କର ବି ଭିଜିଲାନ୍ସ ରେଡ୍ ହେବା ଦରକାର।
ଆଜ୍ଞା
ମାନେ time to time vigilance raid ହେଲେ ହିଁ ପାବ। ଭିଜିଲାନ୍ସ ରେଡ୍ ଖାଲି କମ୍ପ୍ଲେନ ହେଲେ ଯୋଉ କରାଯାଏ, ତା ଅପେକ୍ଷା ଯଦି ସୁଓମୋଟୋ ମାନେ କଣ ଯେତେବେଳେ ଚାହିଁଲେ ସରପ୍ରାଇଜ ଚେକ୍ ଯଦି କରାଯିବ, ତାହେଲେ ବି ଅନେକ ଅଂଶରେ ଚେକ୍ ହବ।
ଆଜ୍ଞା ଆଜ୍ଞା ଧନ୍ୟବାଦ।
ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମାନେ ଆକ୍ଟିଭେଟ କରିବା ଦରକାର।
ଆଜ୍ଞା, ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ଥିଲେ ବରିଷ୍ଠ ସାମ୍ବାଦିକ, ନିଶ୍ଚିତ ଭାବରେ ସୂଚନା ଦେଉଥିଲେ କିଭଳି ଉପରୁ ତଳ ସ୍ତର ଯାଏ କିଭଳି ଦୁର୍ନୀତି ବ୍ୟାପିଛି ଏବଂ ଯେତେବେଳେ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ କଥା ଅଧସ୍ତନ କର୍ମଚାରୀ ମାନୁନାହାନ୍ତି, ତାର ଅର୍ଥ ଉଭୟଙ୍କ ଜାଣତରେ ଲୁଟତରାଜ ଚାଲିଥିବା ପ୍ରମାଣିତ ହେଉଛି। କାରଣ ଉଚ୍ଚପଦସ୍ଥ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବି ଗୋଟେ କନିଷ୍ଠ ଅଧିକାରୀ ଯିଏ ଅଛନ୍ତି, ଯେଉଁମାନେ ତଳିଆ ଅଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଗୋଟେ ନିୟମ ଅଛି। କିନ୍ତୁ ସେମାନେ ଯେତେବେଳେ ଦୁର୍ନୀତିରେ ସମସ୍ତେ ଯେତେବେଳେ ବୁଡ଼ି ରହିଛନ୍ତି, ତେଣୁକରି କେହି କାହା କଥା ମାନୁନାହାନ୍ତି। କିନ୍ତୁ ଆରି ଭିତରେ ଗୋଟେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଆପଣଙ୍କୁ ବିଚମ୍ବିତ କରୁଥିବ, କାରଣ ଏଇ କିଛି ଦିନ ଯେତେବେଳେ ମୋହନ ମାଝୀଙ୍କ ସରକାର ଆସିଛି ଏବଂ ତା ପରଠାରୁ ଆମେ ଦେଖୁଛେ ରାଜ୍ୟରେ ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛି ସେଠି ଭିଜିଲାନ୍ସ ଚଢ଼ ହେଉଛି। ଆପଣଙ୍କ ପୋଲିସ କୁହନ୍ତୁ, ଆପଣଙ୍କର ତହସିଲ ଅଫିସ କୁହନ୍ତୁ, ବିଡ଼ିଓ ବି ଧରା ପଡ଼ିଛନ୍ତି। ଏମିତି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ଏବେ ଭିଜିଲାନ୍ସର ଲୋଲୁପ ଦୃଷ୍ଟି ପଡ଼ିଛି ଏବଂ ଯେତେବେଳେ ତାଙ୍କୁ ରେଡ୍ କରୁଛି, ଅମାପ ସମ୍ପତ୍ତି ଆପଣଙ୍କର ଭିଜିଲାନ୍ସ ଠାବ କରୁଛି। ଏକାଧିକ ଫ୍ଲାଟ୍, ଏକାଧିକ ପ୍ଲଟ୍, ବ୍ୟାଙ୍କରେ କୋଟି କୋଟି ଟଙ୍କାର ଡିପୋଜିଟ୍ ବାହାରୁଛି, ଘରୁ ସୁନା ଗହଣା, ହୀରା ଏବଂ ଅନ୍ୟାନ୍ୟ ଦାମିକା କାର୍, ସୌକିନ ଆସବାବପତ୍ର ଏଭଳି ବି ଠାବ କରୁଛି। ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଇଏ ଗୋଟେ ଆଚମ୍ବିତ କରିଦେବା ଭଳି ଖବର ଦିନେ ଦିନେ ସବୁଦିନେ ପ୍ରାୟ ଆସୁଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେଉଁ କିଛି ଦିନ ଆମେ ଯେତେବେଳେ ଆମେ ଦେଖିବା ଭିଜିଲାନ୍ସ ରେଡ୍ ହେଇଛି, ତାର କେତେ ପରିମାଣରେ ହେଇଛି ଏବଂ କିଭଳି ଲୋକଙ୍କ ପାଖରେ ଯେଉଁ ଅଧିକାରୀମାନେ ଅଛନ୍ତି କେତେ କେତେ ଟଙ୍କାର ସମ୍ପତ୍ତି ସେମାନେ ଗଚ୍ଛିତ କରୁଛନ୍ତି, କ'ଣ ପାଇଁ ସେମାନେ ଲୋଭାଗ୍ରସ୍ତ ହେଉଛନ୍ତି, ସେମାନେ ଜାଣିପାରୁଛନ୍ତି ଯେତେବେଳେ ଆଗକୁ ଭିଜିଲାନ୍ସ ରେଡ୍ ହେବ, ଆମକୁ ଜେଲ୍ ହାଜତ ଯିବାକୁ ପଡ଼ିବ, ଆମେ ଦଣ୍ଡିତ ହେବୁ, ତଥାପି ସେମାନେ ସେ ଯେଉଁ ଦଣ୍ଡ ହେବାର ଯେଉଁ ଭୟ ଅଛି ତାକୁ ବି ସେମାନେ ଭ୍ରୂକ୍ଷେପ କରୁଛନ୍ତି, ଯାହାଫଳରେ ଏଭଳି ଗୋଟେ ଦୁର୍ନୀତି ଚରମ ସୀମାରେ ପହଞ୍ଚୁଛି। ମୋ ସହିତ ଅଛନ୍ତି ଯାଜପୁର ପ୍ରତିନିଧି ମନୋଜ ରଣା ଅଛନ୍ତି। ମନୋଜ, ଆଲୋଚନାକୁ ସ୍ୱାଗତ କରିବି। ଯେତେବେଳେ ଗତକାଲି ଏ ଯେଉଁ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଯିଏ ରହୁଛନ୍ତି ତାରାପ୍ରସାଦ ମିଶ୍ର, ତାଙ୍କୁ ଭିଜିଲାନ୍ସ ରେଡ୍ କରିଛି, ଅମାପ ସମ୍ପତ୍ତି ଠାବ କରିଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଆପଣଙ୍କର ଫ୍ଲାଟ୍ ଅଛି, 10ରୁ ଉର୍ଦ୍ଧ୍ୱ ପ୍ଲଟ୍ ଅଛି, ବ୍ୟାଙ୍କରେ କୋଟି କୋଟି ଟଙ୍କାର ଟଙ୍କା ଅଛି, ସୁନା ଗହଣା ହୀରା ଏଭଳି ଠାବ କରିଛି। ତ ଏଥିରେ ଗୋଟେ ପ୍ରସଙ୍ଗ ଆସୁଛି, ତାଙ୍କର ଗୋଟେ ଯାଜପୁର ଜିଲ୍ଲା ସହିତ ଗୋଟେ ଲିଙ୍କ ଅଛି। ପାଖାପାଖି ଯାଜପୁରରେ ସିଏ ଯେତେବେଳେ ଥିଲେ, ପାଣିକୋଇଲି ଡିଭିଜନରେ ସିଏ ରହିଥିଲେ 7 ବର୍ଷ। ସିଏ ଯାଜପୁର ଏବଂ କଟକର ବିଭିନ୍ନ ଯେଉଁ ବିକାଶମୂଳକ କାର୍ଯ୍ୟରେ ସେ ତଦାରଖ କରୁଥିଲେ ଏବଂ ତାରାଙ୍କ ଯେଉଁ ତାରାପ୍ରସାଦଙ୍କ ନାଁରେ ପୂର୍ତ୍ତ ବିଭାଗରେ ଏକ ପ୍ରଭାବଶାଳୀ ନାଁ ରହିଛି। ତେଣୁ ତାଙ୍କର ଯେଉଁ ଦବଦବା ଥିଲା ପୂର୍ତ୍ତ ବିଭାଗରେ, ଗୋଟେ ମାନେ ଗୋଟେ ଆଖି ଖୋସିଲା ଭଳି ଗୋଟେ ନାଁ ବି ଥିଲା, ସମସ୍ତେ ଜାଣୁଥିଲେ ତାରାପ୍ରସାଦ ମିଶ୍ରଙ୍କୁ। ତ ଯାଜପୁରରେ ସେ ଯେଉଁ 7 ବର୍ଷ ଧରି ଥିଲେ, ସେ ଆପଣଙ୍କର କୁସୁମା ଆଗରେ ଯେଉଁ ପୋଖରୀ ଥିଲା ତାକୁ ପୋତିବା କାର୍ଯ୍ୟ ନିର୍ମାଣ କରୁଥିଲେ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେଉଁ ପଡ଼ିଆ ଥିଲା ତାକୁ ବି, ଯେଉଁ ଖାଲୁଆ ପଡ଼ିଥିଲା ତାକୁ ବି ପୋତିବାର ଦାୟିତ୍ୱ ସେ ନେଇଥିଲେ ଏବଂ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମରେ ନିଜକୁ ସାମିଲ କରିଥିଲେ। କିନ୍ତୁ ଯେତେବେଳେ ଗତକାଲି ତାଙ୍କୁ ଭିଜିଲାନ୍ସ ବିଭାଗ ତାଙ୍କୁ ରେଡ୍ କରିକି ବିପୁଳ ସମ୍ପତ୍ତିର ଭାବେ ତାଙ୍କୁ ଠାବ କରିଛି, ତ ପ୍ରକୃତରେ ଯାଜପୁରରେ ସେ କେଉଁ ପରିଚୟ ନେଇକି ଥିଲେ ଏବଂ ସେ କେଉଁ ଭଳି ସ୍ୱଭାବର ଥିଲେ, ଯେତେବେଳେ ବଡ଼ ବଡ଼ କାମ ତାଙ୍କ ସେ ତଦାରଖ କରୁଥିଲେ, ନିଶ୍ଚିତ ଭାବରେ ଏଇ ଯେଉଁ ଠିକାଦାର, ଏଇ ଯେଉଁ ରାଜନେତା ମଧ୍ୟ ତାଙ୍କ ସହିତ ସାମିଲ ଥିଲେ। କ'ଣ ଆପଣଙ୍କ ପାଖରେ ଖବର ଅଛି ମନୋଜ?
ମିଶ୍ର ଯିଏ ଥିଲେ ପୂର୍ବତନ ପାଣିକୋଇଲି ଡିଭିଜନ ଯନ୍ତ୍ରୀ, ସେ ହଉଛି ବିଭିନ୍ନ ଯାଜପୁରରେ 7 ବର୍ଷ ରହିଥିଲେ, ବିଭିନ୍ନ ପ୍ରକାର ଦୁର୍ନୀତିରେ ସେ ଲିପ୍ତ ଥିଲେ। ଯୋଉ କହିପାରିବା ତାଙ୍କ ଅମଳରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯାଜପୁରରେ ନିର୍ମାଣ ହୋଇଥିଲା। ସେ ନିର୍ମାଣ କୁସୁମା ପୋଖରୀ ସାମ୍ନାରେ ପୋତିବା କୁହନ୍ତୁ, ବାଳାଶ୍ରମ ପଡ଼ିଆ ଯୋଉ ପିଲା ପଡ଼ିଆ ପୋତିବା କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯାଜପୁରରେ ଆଇଥିଲା। ତ ସେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସେ ନିର୍ମାଣରେ ମୁଖ୍ୟ ଯନ୍ତ୍ରୀ ଭାବେ କାମ କରିଥିଲେ। ଓ ପୂର୍ବରୁ ଯୋଉ ସରକାର ଥିଲା, ସେ ସରକାର ଯୋଉ ଦଳର ଯୋଉ ପାୱାରଫୁଲ ନେତା ଥିଲେ, ତାଙ୍କ ଗୁଡ ବୁକରେ ତାରାପ୍ରସାଦ ମିଶ୍ର ଥିଲେ, ଯାହାଫଳରେ ସେ ବିଭିନ୍ନ ପ୍ରକାର କାମରେ ହସ୍ତକ୍ଷେପ କରୁଥିଲେ। କହିବାକୁ ଗଲେ ଯାଜପୁରରେ କେବଳ ନୁହେଁ, ଓଡ଼ିଶାରେ ସବୁ କାମରେ ସେ ହସ୍ତକ୍ଷେପ କରୁଥିଲେ, ଯାହାଫଳରେ ସେଇପାଇଁ ତାଙ୍କୁ ପଦୋନ୍ନତି ମିଳିଥିଲା। ଯୋଉ ଯାଜପୁର 7 ବର୍ଷ 7 ବର୍ଷ ପଦୋନ୍ନତି ମିଳିଥିଲା। କହିବାକୁ ଗଲେ ଯାଜପୁର ବିଭିନ୍ନ ଯୋଉ ପ୍ରୋଜେକ୍ଟ ତିଆରି ତାର ମୁଖ୍ୟ ଖଳନାୟକ ଥିଲେ ତାରାପ୍ରସାଦ ମିଶ୍ର। ମୁଖ୍ୟ ତାଙ୍କ ପିରିୟଡରେ ସବୁ ପ୍ରକାର ଦୁର୍ନୀତିର କାମ କରିଥିଲେ ତାରାପ୍ରସାଦ ମିଶ୍ର।
ଆଜ୍ଞା ପ୍ରମୋଦ, ଗୋଟେ ପ୍ରଥା କହିବାକୁ ଗଲେ ତାରାପ୍ରସାଦଙ୍କ ଏଇ ଯେଉଁ ଉତ୍ଥାନ ପଛରେ ଯାଜପୁର ଲିଙ୍କ ଅଛି, ସେଥିରେ ଯାଜପୁର ଯେଉଁ ନେତାମାନେ ମଧ୍ୟ ସାମିଲ ଅଛନ୍ତି। କାରଣ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ପାଖରୁ ପାଇଛି, ତେଣୁ ନିଶ୍ଚିତ ଭାବରେ ସେ କୋଉଠି ନା କୋଉଠି ଗୋଟେ ଯେଉଁ ଆପଣଙ୍କ ଯେଉଁ ଯେଉଁ ଏରିଆରେ ଅଛନ୍ତି, ନିଶ୍ଚିତ ଭାବେ ସେ ଦୁର୍ନୀତିରେ ସେ ସାମିଲ ଥିଲେ। ତାରାଙ୍କ ନାଁ ପୂର୍ତ୍ତ ବିଭାଗରେ ଗୋଟେ ପ୍ରଭାବଶାଳୀ ନାଁ, ପୂର୍ବ ସରକାରର ପାୱାର କରିଡର ଥିଲେ ତାରାପ୍ରସାଦ ମିଶ୍ର। ନିଶ୍ଚିତ ଭାବରେ ଯେତେବେଳେ ପୂର୍ବ ସରକାର ଥିଲା, ତାରାପ୍ରସାଦ ମିଶ୍ର ସେଠି ବି ଦବଦବା ଜାହିର କରିଥିଲେ ଏବଂ ସେ ନ ଚାହିଁବା ଯାଏ କୌଣସି ଯେଉଁ ପ୍ରକଳ୍ପ ଚୂଡ଼ାନ୍ତ ହୋଇପାରୁନଥିଲା। ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହୁଥିଲା କେଉଁ ପ୍ରକଳ୍ପ ଚୂଡ଼ାନ୍ତ ହେବ, କେଉଁଟା ନ ହେବ, ସିଏ ତାକୁ ମନିଟରିଂ କରୁଥିଲେ। କଟକ ଏବଂ ଯାଜପୁର ଏକାଧିକ ବୃହତ ପ୍ରକଳ୍ପରେ ସେ ସମୟରେ ହୋଇଥିଲା, ତାଙ୍କ ପିରିୟଡ଼ରେ ହୋଇଥିଲା, ତାରାପ୍ରସାଦଙ୍କ ପିରିୟଡ଼ରେ। ଏପରିକି ଅବସର ପରେ ମଧ୍ୟ କଟକ ପୂର୍ତ୍ତ ବିଭାଗରେ ତାଙ୍କର ପ୍ରଭାବ ଅକ୍ଷୁଣ୍ଣ ଥିଲା। କିନ୍ତୁ ଅବସର ଯେତେବେଳେ ତାରାପ୍ରସାଦ ମିଶ୍ର ନେଇଥିଲେ, ତାପରେ ବି ପୂର୍ତ୍ତ ବିଭାଗରେ ତାଙ୍କର ଅଖଣ୍ଡ ପ୍ରଭାବ ଥିଲା। ତ ଯେତେବେଳେ ଯାଜପୁରରେ ଏଇ ପାଣିକୋଇଲି ଡିଭିଜନରେ ସେ 7 ବର୍ଷ ଧରି କାର୍ଯ୍ୟ କରୁଥିଲେ, ତ ବିଭିନ୍ନ ଡେଭଲପମେଣ୍ଟ କାମରେ ସେ ତଦାରଖ କରୁଥିଲେ, ତ ଏତେ ଟଙ୍କାର ସେ କୋଉଠି ରହୁଥିଲେ? ଯାଜପୁର ଯଦି ପାଣିକୋଇଲିରେ ସେ ରହୁଥିଲେ, ତ ତାଙ୍କର ସରକାରୀ ଘର, ସେ ତାଙ୍କର ଚାଲିଚଳନ କିଭଳି ଥିଲା, ନା ରିଟାୟାର୍ଡ ପୂର୍ବରୁ ସେ ଗାଡ଼ି ଘୋଡ଼ା କିଛି କିଣି ନଥିଲେ? ତ ଏଭଳି କିଛି ଖବର ଆପଣଙ୍କ ପାଖରେ ଅଛି?
ନିହାତି କହିବା, ଯିଏ ହଉଛି ଯୋଉ ତାରାପ୍ରସାଦ ମିଶ୍ର ଯିଏ ଯନ୍ତ୍ରୀ ଥିଲେ ପୂର୍ବ ଯାଜପୁରରେ ଯୋଉ ଜୟ ଯୋଗ ଦେଲେ, ସେ ଯାଜପୁର ପାଣିକୋଇଲି ଡିଭିଜନ ଯୋଗ ଦେଲେ, ତାପରେ ସେ ଦୁର୍ନୀତିର ମାନେ କରିଚାଲିଲେ। କହିବାକୁ ଗଲେ ଯାଜପୁର ଯୋଉ ପାୱାରଫୁଲ ନେତା ଥିଲେ, ତାଙ୍କର ସଂସ୍ପର୍ଶରେ ଆସି ତାଙ୍କ ଗୁଡ ବୁକରେ ରହିଥିଲେ, ତାଙ୍କର ଆଦେଶ, ସେ ଯାହା ଆଦେଶ ଦଉଥିଲେ ତାରାପ୍ରସାଦ ମିଶ୍ର ସେଟାକୁ ପାଳନ କରୁଥିଲେ। କହିବାକୁ ଗଲେ ଯାଜପୁର ଯୋଉ ଏକାଧିକ ପ୍ରୋଜେକ୍ଟ ହେଇଛି, ତାକୁ ଅଧା ପର୍ଯ୍ୟାୟରେ ଛାଡିବା ହଉ, ବିଭିନ୍ନ ପ୍ରକାର ଦୁର୍ନୀତି କଥା ହଉ, ଯୋଉ ଯାଜପୁର ନେତା ଥିଲେ ତାଙ୍କ କଥାରେ ପରିଚାଳିତ ହଉଥିଲେ, ଯାହା ଫଳରେ ଯାଜପୁର ନେତାଙ୍କ ପରିଚାଳିତ ହେବା ଦ୍ୱାରା ସେ ଗୁଡ ବୁକରେ ସେଥିପାଇଁ ଯାଉଥିଲେ, ଯାହାଫଳରେ ସେ ଯୋଉ ଅଫିସ ଅଛି ଡିଭିଜନ ଅଫିସ, ସେଠି ସେ ଦବଦବା ଜାହିର କରୁଥିଲେ। କହିବାକୁ ଗଲେ ତାଙ୍କ ମାନେ କୌଣସି ପ୍ରକାର କାହା କଥା ସେ ଶୁଣୁନଥିଲେ, ଯାହା କହୁଥିଲେ ଯାହା କରୁଥିଲେ, ବଡ ବଡ ଗାଡି ଚଢିକି ଆଉଥିଲେ, ବିଭିନ୍ନ ପ୍ରକାର ମଉଜ ମସ୍ତି କରୁଥିଲେ, କହିବାକୁ ଗଲେ ବାହାରେ ଗସ୍ତ କରୁଥିଲେ, ବିଭିନ୍ନ ପ୍ରକାର ଦୁର୍ନୀତି ଯାଜପୁରରେ ରହିକି ସେ କରୁଥିଲେ, ଯାହାଫଳରେ ଯାଜପୁର ଯୋଉ ପ୍ରଭାବଶାଳୀ ନେତା ଥିଲେ ତାଙ୍କ ସାହସ ସେ କରୁଥିଲେ।
ନିଶ୍ଚୟ ଧନ୍ୟବାଦ। ମୋ ସହିତ ଥିଲେ ମନୋଜ ରଣା, ଥିଲେ ଯାଜପୁର ପ୍ରତିନିଧି, ସବିଶେଷ ବିବରଣୀ ଦେଉଥିଲେ। ଯେତେବେଳେ ତାରାପ୍ରସାଦ ମିଶ୍ର ପାଣିକୋଇଲି ଡିଭିଜନରେ ପାଖାପାଖି 7 ବର୍ଷ ଧରି ଥିଲେ, ସେ ଯାଜପୁର ଏବଂ କଟକର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ନିଜକୁ ସାମିଲ କରିଥିଲେ ଏବଂ କିଭଳି ପାୱାର କରିଡରରେ ସିଏ ବି ମଧ୍ୟ ଜଣେ ଯେଉଁ ତାଙ୍କର ଭୂମିକା ମଧ୍ୟ ବଡ଼ ଥିଲା। ସେମାନେ ସିଏ ତାରାପ୍ରସାଦ ମିଶ୍ର ସେ ବି ନିୟନ୍ତ୍ରଣ କରୁଥିଲେ କେଉଁ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ, କେଉଁଟା ନ ହେବ, ସେ ବି ତାକୁ ନିୟନ୍ତ୍ରଣ କରୁଥିଲେ। ଏବଂ ଅବସର ପରେ ମଧ୍ୟ ସିଏ ଏପରିକି ଅବସର ପରେ ମଧ୍ୟ କଟକ ପୂର୍ତ୍ତ ବିଭାଗରେ ତାଙ୍କ ପ୍ରଭାବ ମଧ୍ୟ ଅକ୍ଷୁଣ୍ଣ ଥିଲା। ସେ ଯେତେବେଳେ ରିଟାୟାର୍ଡ ବି ହେଇଯାଇଛନ୍ତି, ତାଙ୍କର ପ୍ରଭାବ ବି ଥିଲା, କାରଣ ସେ ଜଣେ ଧୃତ ଇଞ୍ଜିନିୟର ଥିଲେ, ଧୃତ ଯନ୍ତ୍ରୀ ଥିଲେ, ଯାହାଫଳରେ ତାଙ୍କ ପାଖରେ ଅମାପ ସମ୍ପତ୍ତି ଥିଲା, ଦାମୀ ଗାଡ଼ି ଥିଲା, BMW ଆପଣ ଦେଖିପାରୁଛନ୍ତି, BMW ଗାଡ଼ି ଥିଲା, କୋଟି କୋଟି ଟଙ୍କାର ଗାଡ଼ି ଥିଲା ଏବଂ ଅମାପ ସୁନା ଥିଲା। ପାଖାପାଖି 20 କୋଟିରୁ ଟଙ୍କା ଉର୍ଦ୍ଧ୍ୱର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 10ଟି ଫ୍ଲାଟ୍, 7ଟି ପ୍ଲଟ୍, ବ୍ୟାଙ୍କରେ ପାଖାପାଖି 2 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ୍ ଅଛି। ଘରୁ ମିଳିଛି 2.5 କେଜିର ସୁନା ଏବଂ 370 ଗ୍ରାମର ହୀରା ଓ ବିଦେଶୀ ମୁଦ୍ରା। ଏବଂ ତାଙ୍କର ସଉକ ବିଭିନ୍ନ ପ୍ରକାର ଥିଲା। ଯେତେବେଳେ ସିଏ ଡ୍ରେସ୍ ପିନ୍ଧୁଥିଲେ, ସେ ତାକୁ ମ୍ୟାଚ୍ କରି ମଧ୍ୟ ଜୋତା ପିନ୍ଧୁଥିଲେ ଏବଂ ଅସଂଖ୍ୟ ଘଡ଼ି ମଧ୍ୟ ତାଙ୍କ ପାଖରେ ମିଳିଛି, ଘଣ୍ଟା ମଧ୍ୟ ମିଳିଛି, ବିଭିନ୍ନ ପ୍ରକାର ଦାମୀ ଘଣ୍ଟା ଯେଉଁଟାକି ଲକ୍ଷାଧିକ ଟଙ୍କାର ତାଙ୍କ ଦାମ, ତାର ବି ମଧ୍ୟ ତାଙ୍କ ଘରୁ ଜବତ କରାଯାଇଛି। ଏବଂ ତାଙ୍କର ଯେଉଁ ଭୁବନେଶ୍ୱର ନୟାପଲ୍ଲୀ ନୀଳକଣ୍ଠ ନଗର ସ୍ଥିତ ଯେଉଁ ବାସଭବନ, ଗୋଟେ ରାଜପ୍ରସାଦ ଭଳି ମାନେ ଭିଜିଲାନ୍ସ ଟିମ୍ ତାକୁ ଠାବ କରିଛି ଏବଂ ଭୁବନେଶ୍ୱରରେ ପାଖାପାଖି 10ରୁ ଅଧିକ ଫ୍ଲାଟ୍ ମଧ୍ୟ ଅଛି। ତେଣୁକରି ଜଣେ ଯନ୍ତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ତାରାପ୍ରସାଦ ମିଶ୍ର କିଭଳି ଅମାପ ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇକି ମଧ୍ୟ ଭିଜିଲାନ୍ସର ଯେଉଁ ଟିମ୍ ତାଜୁବ ହୋଇଯାଇଛି। ପାଖାପାଖି ତାଙ୍କର କଟକ, ଭୁବନେଶ୍ୱର, ଆଠଗଡ଼ ଏବଂ ଅନ୍ୟାନ୍ୟ ଜାଗା ପାଖାପାଖି 9ଟି ଜାଗାରେ ଭିଜିଲାନ୍ସର 9ଟି ଟିମ୍ ଏକକାଳୀନ ଚଢ଼ଉ କରିଛି ଏବଂ ଏହିସବୁ ମୁଦ୍ରା ପାଇଛି। ତେଣୁକରି ଇଏ ତ ଗଲା ଯାଜପୁର ଜିଲ୍ଲା ଆପଣଙ୍କର ତାରାପ୍ରସାଦ ବା ଯିଏ ଅଛନ୍ତି ମିଶ୍ର, ତାଙ୍କ କଥା ଥିଲା। କିନ୍ତୁ ଏମିତି ଭିଜିଲାନ୍ସ ଟିମ୍ ଆହୁରି ଅନେକ ଅଧିକାରୀଙ୍କୁ ମଧ୍ୟ ଏ କିଛି ଦିନ ହେଲା, ଦୀର୍ଘ ମାସେ ଧରି ତାଙ୍କୁ ଠାବ କରୁଛି। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଜଣେ ଜଣେ ଅଧିକାରୀଙ୍କୁ ଠାବ କରୁଛି। ମୋ ସହିତ ଅଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟୁଛି, ତାକୁ ନେଇକି ଭିଜିଲାନ୍ସ ଟିମ୍ ମଧ୍ୟ ଆକ୍ସନ ମୁଡ୍ରେ ଅଛି। ଏବଂ ଆପଣ କିଛି ଦିନ ତଳେ ଦେଖିବେ, ଯେଉଁ ଆପଣଙ୍କର 50,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ଧରା ପଡ଼ିଥିଲେ ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ନିବେଦିତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା ସେ ସମୟରେ। ଏବଂ ସେ ତାଙ୍କର ବିଭିନ୍ନ ପ୍ରକାର ମାନେ ଥିଲା। ସେ ଯେତେବେଳେ ଠିକାଦାରଙ୍କ ପାଖରୁ ବିଲ୍ ପାସ୍ କରିଦେବା ପାଇଁ ପିସି ଡିମାଣ୍ଡ କରୁଥିଲେ, ନିବେଦିତା ଅଜବ ସଉକ ଥିଲେ, ଯାହାକି ବିଭିନ୍ନ ପ୍ରକାର ଦେଶୀ ମାଛ ମାଂସ ସେ ଡିମାଣ୍ଡ କରୁଥିଲେ ଠିକାଦାର ପାଖରୁ, ସେ ମଧ୍ୟ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ତେଣୁକରି ଏଭଳି ଘଟଣା ଘଟିଛି। ରାମଚନ୍ଦ୍ର ମିଶ୍ର ମଧ୍ୟ ସେ ବି ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଭାବେ ଚାକିରି କରିଥିଲେ 1988 ମସିହାରେ। ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ଗିରଫ କରିଥିଲା। ଅମାପ ସମ୍ପତ୍ତି ତାଙ୍କ ପାଖରୁ ଭିଜିଲାନ୍ସ ଟିମ୍ ଠାବ କରିଥିଲା। 5000 ଟଙ୍କା ନେଇ ମଧ୍ୟ ଭିଜିଲାନ୍ସ ହାତରୁ ଧରା ପଡ଼ିଥିଲେ ମାଥିଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କିରାଣୀ ରବିଶଙ୍କର ପାତ୍ର ମଧ୍ୟ ଗିରଫ ହୋଇଛନ୍ତି ଏବଂ ବିଡିଓ ମଧ୍ୟ ଗିରଫ ହୋଇଛନ୍ତି। ବିଭିନ୍ନ ଆପଣଙ୍କର ଏଇସବୁ ଘଟଣାରେ ସରକାରୀ ଅଧିକାରୀମାନେ କ'ଣ ପାଇଁ ସେମାନେ ଏଭଳି ଦୁର୍ନୀତିରେ ଜଡ଼ିତ ରହୁଛନ୍ତି, ନିଶ୍ଚିତ ଭାବରେ ଏ ରାଜ୍ୟବାସୀଙ୍କୁ ଆଚମ୍ବିତ କରୁଛି। କେଉଁ ଦିନ କେଉଁ ଦିନ ସବୁଦିନେ ପାଖାପାଖି ଗୋଟିଏ ଗୋଟିଏ ଅଧିକାରୀ ଧରା ପଡ଼ୁଛନ୍ତି ଏବଂ ତାଙ୍କ ପାଖରୁ ଅମାପ ସମ୍ପତ୍ତି ଭିଜିଲାନ୍ସ ଟିମ୍ ଠାବ କରୁଛି। ତ ଯେତେବେଳେ ସରକାର ସେମାନଙ୍କୁ ଚାକିରି ଦେଇଛି ଏବଂ ସେମାନେ କିଭଳି ଭାବେ ଜନସେବା କରିବେ ଏବଂ ବିଭିନ୍ନ ସରକାର ଯେଉଁଠି ତାଙ୍କୁ ଦାୟିତ୍ୱ ଦେଉଛି, କିଭଳି ଦାୟିତ୍ୱକୁ ଠିକ୍ ଭାବରେ ତାକୁ ଲିଭାଇବେ, ସେ ମଧ୍ୟ ପ୍ରତିଜ୍ଞା ନିଅନ୍ତି, ଶପଥ ନିଅନ୍ତି, କିନ୍ତୁ ସେମାନେ କରୁଛନ୍ତି କ'ଣ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଏ ଇଞ୍ଜିନିୟର ମାନେ କୁହନ୍ତୁ, ଆପଣ ବିଡ଼ିଓ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଲେ ଥାନା ଅଧିକାରୀ ମାନେ ରୁହନ୍ତୁ ଏବଂ ତହସିଲଦାର ରୁହନ୍ତୁ, କିଭଳି ସେମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ସରକାର ଯେତେବେଳେ ତାଙ୍କୁ ଗୋଟେ ମୋଟା ଅଙ୍କର ଦରମା ଦେଉଛି, ତାକୁ ମଧ୍ୟ ସେମାନେ ଭ୍ରୁକ୍ଷେପ କରୁନାହାନ୍ତି ଏବଂ ଯେତେବେଳେ କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି, ଅମାପ ସମ୍ପତ୍ତିର ମାଲିକ ହେଉଛନ୍ତି, କ'ଣ ପାଇଁ ସେମାନେ କରୁଛନ୍ତି? ଏବଂ ଯେତେବେଳେ ଏ ଧରା ପଡ଼ୁଛି, ସେମାନେ ଜେଲ୍ ହାତ ଯିବା ମଧ୍ୟ ସମ୍ଭାବନା ରହୁଛି, କିଭଳି ତାକୁ ମଧ୍ୟ ସେମାନେ ଡରୁନାହାନ୍ତି, ଯାହାଫଳରେ ଏଇ ଦୁର୍ନୀତିରେ ସେମାନେ ବୁଡ଼ି ରହୁଛନ୍ତି, ତାକୁ ମଧ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ମୋହନ ମାଝୀଙ୍କ ସରକାର ଆସିଛି ଏବଂ ଯେତେବେଳେ ଭିଜିଲାନ୍ସ ଟିମ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ପ୍ରତିଦିନ ଗୋଟିଏ ଗୋଟିଏ ଅଫିସରଙ୍କୁ ଟ୍ରେସ୍ କରୁଛି, ଧରୁଛି ଏବଂ ସେମାନଙ୍କୁ ଜେଲ୍ ହାଜତ ପଠାଉଛି, ନିଶ୍ଚିତ ଭାବେ ରାଜ୍ୟବାସୀ ଗୋଟେ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏବଂ ଯଦି ଆଗକୁ ଏଭଳି ଗୋଟେ ପ୍ରଥା ଜାରି ରୁହେ, ତାହେଲେ ରାଜ୍ୟରେ ସମ୍ପୂର୍ଣ୍ଣ ଦୁର୍ନୀତି ଗୋଟେ ଲୋପ ପାଇଯିବ ବୋଲି ଯେଉଁ ଜନସାଧାରଣ ଆଶା କରୁଛନ୍ତି। ତେଣୁକରି କ'ଣ ରହିବ ଆଗକୁ, ଭିଜିଲାନ୍ସ ଆଗକୁ କ'ଣ ତାର ପ୍ରକ୍ରିୟା ଆରମ୍ଭ କରୁଛି ଏବଂ କାହାକୁ କାହାକୁ ନଜର କରୁଛି, ତାକୁ ମଧ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଆଲୋଚନା ସାରିବା। ମୋ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିଲେ ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ, ମନୋଜ ରଣା ଥିଲେ ଯାଜପୁର ପ୍ରତିନିଧି ଏବଂ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ। ଆପଣ ସମସ୍ତଙ୍କ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।